ଠାକୁରଙ୍କର ଭକ୍ତ ସମ୍ମିଳନୀ ହେଉଛି ଶ୍ରେଷ୍ଠ ଅବଦାନ ଜଗତ ପାଇଁ। ଆନନ୍ଦର ଚରମ ବିକାଶ ଏଇଠି ହେଇଥାଏ ଏ ସ୍ଥୂଳ ଜଗତରେ। ଏଇଠି ପ୍ରାୟ କଟକ ଉପରେ ସମସ୍ତଙ୍କର ଲକ୍ଷ୍ୟ। ଏଇଠୁ ପ୍ରାୟ ସବୁ ସଂଘ ସୃଷ୍ଟି ହେଇଛି। ମୂଳ ଚୈତନ୍ୟ ଭାଇ, ବାଇଧର ଭାଇ, ପଦ ଭାଇ ଇତ୍ୟାଦି ସବୁ ଏଇ ସଂଘର ଯେଉଁ ଆଦି ସୁରୀମାନେ ଯେ ଯେତେ ନିଷ୍ଠାପର ଭାବରେ ସେବା କରିଯାଇଛନ୍ତି, ସମସ୍ତଙ୍କର ଧାରଣା କଟକ ସଂଘ ସେଇଭଳିଆ। ମୁଁ ଭିତରେ ଭିତରେ ଏଇ ଭାବନା ରଖେ, ଆମେ କେମିତି ସେଭଳିଆ ସେବା କରିପାରିବୁ? ସେଟା ତ ପସିବଲ୍ ହେଇନି। ତେବେ ଠାକୁରଙ୍କୁ ପ୍ରାର୍ଥନା କରିଥାଉ। ତେବେ ଯେଉଁ ଦିଆ ହେଇଥିଲା ଦାୟିତ୍ୱ ମୁଖ୍ୟ ଜିଲ୍ଲାର ସେବକମାନଙ୍କୁ ସଂଗଠିତ କରି ଠାକୁରଙ୍କୁ ଯେତେବେଳେ ଦାମନଯୋଡ଼ିରେ ଡାକିଲୁ, ପ୍ଲାନିଂ ଆଗରୁ କରିନେଇଥିଲୁ କେମିତି ସେବାଟା, ଯେଉଁ ଠାକୁରଙ୍କୁ 3 ଦିନ ପାଇଁ ଡାକିବୁ ସମ୍ମିଳନୀ, ବର୍ଷକ ଯାକ ସେବା କରିବା ଦରକାର ଆଗ। ସେଇ ଠାକୁରଙ୍କୁ 3 ଦିନ ପାଇଁ ଡାକୁଛୁ, କିନ୍ତୁ ବର୍ଷ ଯାକ ସେଠି ରହିଲେ ଯେ ସିଏ ଲକ୍ଷ୍ୟ ଆମର ସେଇଠି ରହିବା ଦରକାର। ଏଇଟା ସବୁ ସେବକମାନଙ୍କୁ ଆମ ସଂଘରେ ଧୀରେ ଧୀରେ ଯେଉଁମାନଙ୍କ ସହିତ ଅନ୍ତରଙ୍ଗତା ଥାଏ ତାଙ୍କୁ ଏଇଟା ହିଁ ଧାରଣା ଦିଏ କି ଆମ ଠାକୁର ସେଇଠି ଅଛନ୍ତି। 3 ଦିନ ପାଇଁ ଯିଏ ଆସିବେ ସେଇଠି ହିଁ ସିଏ ଅଛନ୍ତି। ଆମ ଲକ୍ଷ୍ୟ ପୁରା ଫୋକସ୍ ସେଇଠି। ଯେତେବେଳେ ଯିଏ ଯିବ ଠାକୁରଙ୍କ ପାଇଁ କ'ଣ ଯାହା ଯିଏ ନିଜ ଶ୍ରଦ୍ଧା ହିସାବରେ ନେଇକି ଯିବେ, ଫୋକସ୍ ସେଇଠି ରହୁ। ତାପରେ ସେବା ବଣ୍ଟନ କରାହେଇଗଲା। ପରିଚାଳକ କେନ୍ଦ୍ର ଅନୁମତି କ୍ରମେ ଠାକୁରଙ୍କୁ ନିବେଦନ କରି ଆମେ ସମ୍ମିଳନୀ ନିମନ୍ତ୍ରଣ କଲୁ। ତାପରେ ଦାୟିତ୍ୱ ରହିଲା କେମିତି ସେ ସେବାଟି ସମ୍ପନ୍ନ ହେବ। ପ୍ରତି ୱିକ୍ ହିସାବରେ ବଣ୍ଟନ କରାହେଇଗଲା। 24ଟି ସଂଘ ଆମର କଟକ ଜଗତସିଂହପୁରର 24ଟି ସଂଘକୁ ବଣ୍ଟନ କରାହେଲା। ସମସ୍ତେ କରିଛନ୍ତି ସେବା, ସମସ୍ତେ ଠାକୁରଙ୍କ ସେବା କରିଛନ୍ତି। ସମସ୍ତଙ୍କ ପାଖରେ ଆମେ କଟକ ଶାଖା ସଂଘ କୃତଜ୍ଞ। ତାପରେ ଧୀରେ ଧୀରେ ବର୍ଷେ ଗ୍ୟାପ୍ ପରେ ପୁଣି ଆଉ ବର୍ଷେ ଯେତେବେଳେ ଫ୍ରି ହେଲା, କରୋନା ଫ୍ରି ପିରିୟଡ଼, ତାପରେ ଧାରଣା ହେଲା ହଁ ଠାକୁର ସମ୍ମିଳନୀ କରେଇ ନେବେ। ଯେତେ ପାଖେଇ ଆସିଲା ଟିକେ ଟିକେ ଡର ଲାଗିଲା, କେମିତି କ'ଣ ସେବା କରିବୁ, ଠାକୁର ମାସେ ରହିବେ, ପୁଣି ମାସିକା ସେବାଟା ବଣ୍ଟନ କରିନେଲୁ। ଏଇ ମାସକ ଭିତରେ ସେଇ 24ଟି ଯାକ ସଂଘ ପୁଣି ସଂଗଠିତ ହେଇ, କାରଣ ଆମ କଟକ ଶାଖା ସଂଘର ସେବକମାନେ ବିଭିନ୍ନ ବିଭାଗରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତି। ମୁଖ୍ୟ ପରିବେଷଣ ସେବାଟି ଜିଲ୍ଲା ସଂଘ ପ୍ରାୟ ସମ୍ଭାଳି ନେଇଛନ୍ତି। ତେଣୁ ଆମେ ଶାଖା ସଂଘ ସମସ୍ତଙ୍କ ପାଖରେ କୃତଜ୍ଞ। ତାପରେ ସମ୍ମିଳନୀର ସେବା, ସମ୍ମିଳନୀର ସେବାରେ ଗୋଟିଏ ଦେଖିଲୁ ଅଧିବାସ ଦିନ ପହଞ୍ଚୁ, ଅଧିବାସ ପୂର୍ବ ଦିନଠୁ ଦେଖିଲୁ କାଚ ଆଉ କଣ୍ଟା, ସେଟା ଦେହ କ'ଣ ହେଇଗଲା। ଜଣେ ପ୍ରଥମେ ଦେଖିଲି ଜଣେ ଭକ୍ତଙ୍କର ପାଦରେ ଲାଗିଗଲା, ଆଉ କିଛି ସମ୍ବଳ ନାହିଁ। ଠାକୁରଙ୍କ ପାଖରେ ଯାଇ କହିଦେଲି। ତାପରେ କାହିଁ ଆଉ ରିପୋର୍ଟ ଆସିନି ଏତେଟା, କ'ଣ ସେ ପାଦରେ ହେଲା କି ସେ କଣ୍ଟା କାଚର କ'ଣ ହେଲା ମୁଁ ଆଉ ଜାଣିନି। ପ୍ରତ୍ୟେକଟି ଅବସ୍ଥାରେ ଠାକୁରଙ୍କୁ ହିଁ ଜଣେଇ କରାହେଇଛି। ଚେଷ୍ଟା କରିଛୁ ସମସ୍ତଙ୍କର ଠାକୁରଙ୍କର ଭକ୍ତମାନଙ୍କର ସୁଖ ସୁବିଧା ପାଇଁ। ୟା ଆଗରୁ ଆଉ ଗୋଟେ ମନେ ପଡ଼ିଯାଉଛି, ଆମେ ସମ୍ମିଳନୀ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଠାକୁରଙ୍କୁ ଗୋଟେ ପ୍ରାର୍ଥନା କରିଥାଉ କେନ୍ଦ୍ର ଅନୁମତି କ୍ରମେ। ସେଥିରେ ଗୋଟିଏ ଲାଇନ୍ ଅଛି, ଏଇ ଭକ୍ତ ସମ୍ମିଳନୀ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯଥା ଭକ୍ତ ନିବାସ ଇତ୍ୟାଦି ଇତ୍ୟାଦି। କିନ୍ତୁ ସେଥିରେ ଗୋଟିଏ ମୁଁ ଠାକୁର ଆସିବା 2 ମାସ ଖଣ୍ଡେ ଅଛି, ଗୋଟିଏ ଦେଖିଲି ଭୁଲି ଯାଇଛୁ ଆମେ, ସେଥିରେ ରହିନି ଠାକୁରଙ୍କ ରହିବା ବ୍ୟବସ୍ଥା। ସେଠି ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ଏଇଥିପାଇଁ ଠାକୁରଙ୍କ ପାଇଁ ଆମେ କରିପାରୁନୁ କି? ସବୁ ମାଗିଲୁ, ସବୁ ବ୍ୟବସ୍ଥା ଠାକୁର ଗୋଟି ଗୋଟି କରି କରିଦେଇଗଲେ। ଯାହା ମାଗିଛୁ ସବୁ କରିଦେଇଗଲେ। ନାଟ ମନ୍ଦିର କଲେ, ମହିଳା ନିବାସ କଲେ, ଭକ୍ତ ନିବାସ କଲେ, ସେବକଙ୍କ ରହିବା ପାଇଁ ଲାଷ୍ଟକୁ ସମସ୍ତେ ଅଫର୍ କଲେ ଏଠି ରହିବେ, ସବୁ ବ୍ୟବସ୍ଥା କରିଦେଲେ। କିନ୍ତୁ ଦୁଃଖର ବିଷୟ ଠାକୁରଙ୍କ ପାଇଁ ଆମେ କରିପାରିଲୁ ନାହିଁ, ତାଙ୍କ ପାଇଁ ପ୍ରାର୍ଥନାଟି ବି ନଥିଲା। ସେଇଟା ମୁଁ ଫିଲ୍ କଲି। ମୁଁ କହିଲି ମୋ ମନକୁ ବି କାହିଁକି ଆସିଲାନି ତାଙ୍କୁ ପ୍ରାର୍ଥନା କରିବାକୁ। ଚେଷ୍ଟା କରିବୁ ଏବେ ଠାକୁରଙ୍କୁ ହିଁ ଭଲରେ ରଖିବୁ। ଯାହା ତ୍ରୁଟି ବିଚ୍ୟୁତି ହେଇଛି ପରିଚାଳନା ମଣ୍ଡଳୀଙ୍କ ପାଖରେ, ସେ ଠାକୁର ମହାରାଜଙ୍କ ପାଖରେ ଯେଉଁ ସେବା ବଣ୍ଟନ କରିଥିଲୁ, ମା ମାନେ ଭାଇମାନେ ବିଭିନ୍ନ ନାମକାରୀ ସେବକ ହେଉ କି ଭକ୍ତ ଭାଇ ମା ମାନଙ୍କର ସମ୍ମିଳନୀ ହେଉ, ମାସିକା ସେବା ହେଉ, ବିଭିନ୍ନ ସେବା ବିଭାଗରେ ପ୍ଲସ୍ ବର୍ଷ ଯାକର ଯେଉଁ 3 ବର୍ଷ ଧରି ଯେଉଁ ସେବା କରିଛୁ ସେ ଶ୍ରୀ ଠାକୁର ମହାରାଜଙ୍କର, ସେଥିପାଇଁ ସେ ଠାକୁର ମହାରାଜ ଭକ୍ତ ଭାଇ ଓ ମା ମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି।
ସତ୍ୟ ଭାଇ, ତାପରେ ବିନୋଦ ବିହାରୀ ଦାସ ଭାଇ।
ଯେତେବେଳେ ଡିସେମ୍ବର 13 ମାସରେ ଆମର ମିଟିଂ, ଫାଇନାଲ୍ ମିଟିଂ ବସିଲା, ସେତେବେଳେ ମୁଁ ମିଟିଂରେ ବସିଥିଲି, ମୋ ଗୋଡ଼ ଶିର ଟାଣିଲା, ଏତେ ଜୋର ଟାଣିଲା ଯେ ସେଦିନ ମିଟିଂ ଚାଲିଥାଏ, ମୁଁ କାହାକୁ କିଛି କହିପାରୁନଥାଏ। ସାଡ଼େ ସେବା ବି ଥାଏ, ଯୋଗାଣ ବିଭାଗ ଥାଏ, ମୋ ଶିର ଭୀଷଣ ବିନ୍ଧା ହେଲା। ସେଦିନ ମିଟିଂ ସରିଗଲା, ମୁଁ ଘରକୁ ପଳେଇଲି। ଘରେ 5 ଦିନ ପଡ଼ିଗଲି, ମୁଁ ଆଉ ଉଠି ପାରିଲିନି, ଭୀଷଣ କଷ୍ଟ ହେଲା। ତାପରେ 19 ଦିନ ଆମର ମହିଳା ସଂଘ ଥିଲା, ଆମ ପାଳି ଥିଲା। ମୁଁ ସେଦିନ କହିଲି ମୁଁ ଆଉ ଯାଇପାରିବି, ସେଦିନ ସେବା ବଣ୍ଟନ ହେଉଥାଏ, ମୁଁ କହିଲି ମୋ ନାଁ ରହିବ କି ନାହିଁ ମୁଁ ଜାଣିନି, ମୁଁ ତ ଗୋଡ଼ ଧଡ଼କି ଗଲାଣି, ମୁଁ କ'ଣ କରିବି, ମୁଁ ଆଉ ଚାଲିପାରୁନି।
ସେବା ବଣ୍ଟା ମୋ ପୁଣି ଯୋଗାଣ ନାଁ ଦିଆହେଇଛି, ପ୍ରଶାସନରେ ବି ସାହାଯ୍ୟ କରିବା ପାଇଁ ଦିଆହେଇଛି। ମୁଁ କେମିତି କରିବି? ଭାଇମାନଙ୍କର ବ୍ୟସ୍ତ ଔଷଧ କାହା ନିଶ୍ଚିତ ଠାକୁର ସାହାଯ୍ୟ କରିବେ। ଏବଂ ଯାହା ବି ହେଲା ମୁଁ କରିଲି, ମାସ ସାରା ଯେତିକି ପାରିଲି କରିଲି। ଏ ସମ୍ମିଳନୀରେ ବି ମୋତେ ଏତିକି ସୁଯୋଗ ମିଳିଲା, ମୋତେ ଯୋଗାଣ ବିଭାଗ ମିଳିଲା ପରିବା ଯୋଗାଇବା ପାଇଁ। ରାତି ଠିକ୍ 1 ବେଳକୁ ବାହାରିବି, ରାତି 11:30 12ଟା ବେଳେ ଶୋଇବି, ଠିକ୍ 1 ବେଳକୁ ଛତ୍ର ବଜାର ବାହାରିବି। କେମିତି ଯିବି? ଅନ୍ଧାର କିଟିକିଟି, ନିଦ ଟୋଟାଲି 4 ଦିନ 5 ଦିନ ହେଲା ଶୋଇନି। କେମିତି ଠାକୁରଙ୍କୁ 1 ବେଳକୁ ଯାଇ ପରିବା କିଣିବା ଠିକ୍ ସେ ପହଞ୍ଚିବି? ଆରେ ପ୍ରସ୍ତୁତିକାରୀ ଭାଇମାନେ କହିବେ ତମେ ଠିକ୍ ସେ ପରିବା ଆଣିପାରୁନ, ଆମ ରୋଷେଇ ଡେରି ହେଉଛି। ମୁଁ କ'ଣ କରିବି? ଛତ୍ର ତ 1 ବେଳେ ରାତିରେ ଖୋଲୁଛି, ରାତି 1ରେ ହିଁ ଯିବାକୁ ପଡ଼ିବ, ତା ପୂର୍ବରୁ ଗଲେ ଆଉ ଖୋଲି ନଥିବ। ଆଉ ଡେରି କରି ଗଲେ ବି ପରିବା ମିଳିବନି। ସେଇ ସମୟରେ ଟ୍ରକ୍ ଲାଗେ, ସେଇ ସମୟରେ ପରିବା ହିଁ ଆଣିବାକୁ ପଡ଼ିବ। ଆଡ଼େ ମୋ ଗୋଡ଼ ପ୍ରବଳ ବିନ୍ଧା ହେଉଥାଏ, ମୁଁ କିଛି ଭୁଲିଗଲି ମୋ ଗୋଡ଼କୁ, ଆଉ ମେଡ଼ିସିନ ଖାଇବା ବି ଭୁଲିଗଲି। ତେଣୁ ମୁଁ କେମିତି ସେବା କରି, ମୁଁ ସବୁବେଳେ ଚିନ୍ତା କରେ, ଠାକୁରେ ଆପଣ ହିଁ ମୋ ସାହା, ଆପଣ ହିଁ ମୋ ଭରସା। ମୁଁ ଜାଣିନି କେମିତି ସେବା କରିବାକୁ ହୁଏ। ସମ୍ମିଳନୀରେ ଏତେ ବଡ଼ ଦାୟିତ୍ୱ ମୁଁ କେବେ ବି ନେଇନଥିଲି। ଏକୁଟିଆ ପରିବା ଯୋଗେଇବି, ମୋ ସାଙ୍ଗରେ ଥାଆନ୍ତି ଗଗନ ଗୋଛା ଦେବା 2 ଜଣ, ଆମେ ଗାଡ଼ିରେ ବସିକି ଯିବୁ ରାତି 1 ବେଳେ, ସୁନସାନ ରାସ୍ତା, ସେଥିରେ ନିଦ ବି ମାଡ଼ୁଥାଏ। ମୁଁ ଯିବା ଚାଲ ପଳେଇବା। ଦିନେ ଗଗନ ବି ଆସିଲେନି, ହଉ ଠିକ୍ ଅଛି ତମ ଘରେ ଶୋଇପଡ଼ିଲ, ମୁଁ ଯାଉଛି, ଆଉ କ'ଣ କରିବି? ସମ୍ମିଳନୀରେ ସେଥିପାଇଁ ଶୋଇଲି। ଆଜି ଶେଷ ଦିନ, ଆଜି ସକାଳୁ ଉଠିଲା ବେଳକୁ ମୁଁ ଆଉ ଉଠି ପାରିଲିନି, ପୁଣି ଗୋଡ଼ ଲାଗିଯାଇଛି, ମୁଁ ଏବେ ଚାଲିପାରୁନି, ଚାଲି ସନ୍ଧ୍ୟା ହେଲା, ମୁଁ ଭାବିଲି ଆଉ ଯିବି କି ନାହିଁ, ତୋତେ ବାଧ୍ୟ ହେଇକି ଅଟୋ କରିକି ଆସିଛି। ତେଣୁ ଯାହା ଭୁଲ ହେଇଛି କ୍ଷମା କରିବେ, ରୋଷେଇ ଭାଇମାନଙ୍କ ପାଖରେ କ୍ଷମା ମାଗୁଛି, ମୁଁ ଠିକ୍ ସେ ପରିବା ଯୋଗେଇ ପାରିଲିନି।
ଜୟ ଗୁରୁ।
ଜୟ ଗୁରୁ। ବାବୁଲି ଭାଇ, ରମାକାନ୍ତ ଜେନା ଭାଇ କୋଉଠି ଅଛନ୍ତି ନେପଥ୍ୟରେ?
ଠାକୁରଙ୍କ ଅପାର କରୁଣା। ମୁଁ ଠାକୁରଙ୍କ ପାଖକୁ ଆସିଲି, କେମିତି ଆସିଲି ଆଉ ଠାକୁର ମୋତେ କାହିଁକି ଆଣିଲେ, ତାର ଗୋଟେ ବହୁତ ବଡ଼ ଇଏ ଅଛି। ମୋତେ ରବି ଭାଇ କହିଥିଲେ ଆମ ଘର ପୂଜାରେ ଯେ ଆପଣ ଲେଖିକିରି ଦିଅନ୍ତୁ, ମୁଁ କିନ୍ତୁ ଲେଖିକି ଦେଇପାରିନି। ସିଏ ଆଣିଦେଲେ, ସିଏ ଯାହା ତାଙ୍କର କରେଇବା କଥା ସେ ମୋ ଦ୍ୱାରା କରିଛନ୍ତି, ମାନେ ମୋତେ କରେଇ ନେଇଛନ୍ତି, ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯାହା କରିବା ପାଇଁ। ସେତେବେଳେ ଉମେଶ ଭାଇଙ୍କର ପ୍ରେରଣା ମୋତେ ବହୁତ ଇଏ କରିଛି ଯେ ସେ କହିଥିଲେ ଉମେଶ ଭାଇ ଯେ ଯିଏ ଯାହା କହିବେ ତୁ କିଛି ଧରିବୁନି, ପ୍ରତ୍ୟେକ କାମ ପ୍ରଥମେ ମୋତେ ଦେଇଦିଅନ୍ତି। ଯେତେ ଏଠି କାମ ହେଇଛି 3 ବର୍ଷ ଭିତରେ ମୋତେ ସେ ମୋ ନାଁଟା ଆଗେ କହନ୍ତି ଯେ ବାବୁଲି ଆଗେ ରହିବ, ତାପରେ ଆଉ ଯିଏ। ଏଇଭଳିଆ ତାଙ୍କର ପ୍ରେରଣା ଥିଲା। ଆଉ ସେ କାହିଁକି ମୋତେ ଯେ ଦିଅନ୍ତି, ମୁଁ ସେଇଥିପାଇଁ ଠାକୁରଙ୍କୁ ଡାକେ ସବୁବେଳେ ଯେ ଠାକୁର ମୋତେ କ'ଣ ଏତେ କଷ୍ଟରୁ ଫେରେଇକିରି ଆଣିଥିଲେ, ସେ ଯେଉଁ ବଡ଼ ଇଏ ଅଛି ଏଠି ତ ଇଏ କରିହେବନି, ସେ କଥାଟା କହିହେବନି, ଅବିକା ବହୁତ ଟାଇମ୍ ଲାଗିବ। କିନ୍ତୁ ଏଇଥିପାଇଁ ଯେ ଉମେଶ ଭାଇଙ୍କ ଦ୍ୱାରା ମୋତେ ମାନେ ତାଙ୍କର କାର୍ଯ୍ୟ କ'ଣ କରିବା ପାଇଁ ମୁଁ ସବୁବେଳେ ଇଏ କରେ ଠାକୁରଙ୍କ ପାଖରେ ଯେ ଠାକୁର ମୋତେ କାହିଁକି ଆଣିଥିଲେ, ମୋତେ କ'ଣ କରେଇବାର ଅଛି ଆପଣ କରେଇ ନିଅନ୍ତୁ। କିନ୍ତୁ ଠାକୁରଙ୍କ ଅପାର କରୁଣା, ମୁଁ କରୋନା ହେଇଗଲା, ସମସ୍ତେ ଘରେ ରହିଲେ, କେହି ଏଠି ଆସନ୍ତିନି। ଆଉ ମିଲନ ଭାଇ ବି କରୋନା ହେଇଗଲା, ଆମ ଘରେ ଘରେ ସମସ୍ତେ ପ୍ରାୟ କରୋନାରେ ପଡ଼ିଲେ। ମୁଁ କିନ୍ତୁ କିଛି ମାନିନି। ଉମେଶ ଭାଇ 5 ଦିନ 7 ଦିନ ଥରେ ଆସନ୍ତି, ତାଙ୍କ କାହିଁକିନା ବୟସ ତାଙ୍କର ଅଧିକା, ସେଥିପାଇଁ ମାଆ ମାନେ ତାଙ୍କୁ ଟିକେ ବାରଣ କରିଥାନ୍ତି ଯେ ସିଏ ଆସନ୍ତି ପୁଣି ବାଇ ଆଣିବେ ମାଆର କାର୍ ନେଇକିରି, କାହିଁକିନା ତା ଦେହରେ ମେଡ଼ିକାଲ ଇଏଟା ଲାଗିଥାଏ, ସେ ସେଇଥିରେ ପଳେଇ ଆସନ୍ତି, ବସନ୍ତି। କିନ୍ତୁ ମୁଁ ଠାକୁରଙ୍କର କୃପା, ଯେଉଁ ଠାକୁରଙ୍କର ଏଠି ରହିବା ଠାକୁରଙ୍କ ପାଖରେ ମୁଁ ଗୋଟେ ସୁଯୋଗ ସେତେବେଳେ ପାଇଲି। 8 ମାସ ଧରି ମୁଁ ଏଠି ରହିଛି ଠାକୁରଙ୍କ। ସେଇ ସମୟରେ ଇଏ ଘରର ଯେତେ କାମ ପ୍ରାୟ ସେଇ ସମୟରେ ହେଇଯାଇଛି, ଘାତ ପ୍ରତିଘାତ ମଧ୍ୟରେ। ସେତିକିବେଳେ ବହୁତ ନିରୋଳା ମିଳିଲା, କାମଟା ଜଲ୍ଦି ହେଇଗଲା। ଲେବର ମାନେ ମିସ୍ତ୍ରୀମାନଙ୍କୁ ଧରି ମୁଁ 8 ମାସ ଠାକୁରଙ୍କ କୃପାରୁ ଏଠି ଠାକୁରଙ୍କ ବାସରେ ରହିଛି। ସେତିକି ମୁଁ ଠାକୁରଙ୍କ ପାଖରେ କୃତଜ୍ଞ। ମୋର କ'ଣ କେଉଁ ଜନ୍ମରେ ଇଏ ଥିଲା, ଠାକୁର ମୋତେ ଆଣିଥିଲେ, ମୋତେ ସେଠିକି ଏଠିକି ସୁଯୋଗ ଦେଇଛନ୍ତି। ଆଉ ଠାକୁରଙ୍କର ସେବା ଯେତେବେଳେ ଯାହା ଆସିଛି, ମୁଁ କୌଣସି କାମ ମନା କରିନି। ଯାହା ହେଲେ ବି ମୁଁ ଆସେ, ମୁଁ ସକାଳ ଭୋର 5ଟାରୁ ଆସେ, ରାତି 9ଟା 10ଟା ବେଳେ ଯାଏ। ଆରତି ପ୍ରାର୍ଥନା ସକାଳର, ଆଉ ଠାକୁରଙ୍କ ସନ୍ଧ୍ୟା ଆରତି ସରିଲା ପରେ ଲୋକ
ଆଜି ଏଇ 72ତମ ସମ୍ମିଳନୀ ବିଷୟରେ ବହୁତ ଆଲୋଚନା ହେଲାଣି। ମନେ ପକାଉଛି 1976 ସମ୍ମିଳନୀ କଥା। ଏଇଠି ଅନେକ ବି ଥିବେ ଯେଉଁମାନେ କି 1976 ସମ୍ମିଳନୀର ସମ୍ପର୍କରେ ଆସିଥିବେ। ସେତେବେଳେ ଏଇ ଗେଟ୍ ଯେଉଁଟା ହେଇଥିଲା, ପଦ ଭାଇ ଥିଲେ ସେଠି, ତାଙ୍କ ମୁଖ୍ୟ ସେବକ, ମୁଁ ଥିଲି ତାଙ୍କର ସାହାଯ୍ୟକାରୀ, ଆସିଷ୍ଟାଣ୍ଟ ଥିଲି। ଏଇ ଏକଡ଼େ ଆମର ଯେଉଁ ଗେଟ୍ ଥିଲା, ଭାଇଙ୍କ ଘର ସେଠି ଥିଲା। ସେତେବେଳେ ରମେଶ ଭାଇ 76 ମସିହା, 1976 ମସିହା। ତାପରେ ଯେଉଁ କାନୁନଗୋ ବାବୁଙ୍କ ଘର ପାଖରେ ମାଆମାନଙ୍କର କ୍ୟାମ୍ପ ହେଇଥିଲା, ସେତେବେଳେ ପ୍ରାୟ 62 ଖଣ୍ଡ, 1200 ଖଣ୍ଡେ ଭକ୍ତ ହେଇଥିଲେ। ଝୋଟ ଗୋଦାମରେ ସବୁ ସେଠି ହେଇଥିଲା। ସେସବୁ ସେତେବେଳେ ଯେଉଁ ଆବାହକ 140 ଭିତରେ ହେଇଥିଲା, ସବୁ ଲେଖିକିରି ଭାଇଙ୍କ ଘରେ ଲେଖା ଟଙ୍ଗା ହେଉଥିଲା ସେତେବେଳେ। ଆଉ ସେତେବେଳେ ପଦ ଭାଇ ଥିଲେ, ବାଇଧର ଭାଇ, ଚୈତନ୍ୟ ଭାଇ ସମସ୍ତେ ଥିଲେ, କିନ୍ତୁ ପ୍ରାକ୍ଟିକାଲି ସେ ସମ୍ମିଳନୀଟାକୁ ରମେଶ ଭାଇ କଣ୍ଟ୍ରୋଲ କରୁଥିଲେ, ସବୁ ମ୍ୟାନେଜମେଣ୍ଟ କରୁଥିଲେ। ତାପରେ ବହୁତ ଦିନ ଚାଲିଗଲା, 46 ବର୍ଷ ପରେ ଆମେ ପାଇଲେ। ଆମ ଭିତରେ କେଉଁଠି ଟିକେ ଅଭିମାନ ରହିଯାଇଥିଲା, ଯାହାଫଳରେ 46 ବର୍ଷ ହେଇଗଲା ଆମେ ପାଇନଥିଲେ। ଯାହା ହଉ ଏବେ ଠାକୁରଙ୍କ କୃପା କଲେ ଆମେ ପାଇଲେ। ସମସ୍ତେ କହୁଛନ୍ତି ଯେ ବଡ଼ ସର୍ବାଙ୍ଗ ସୁନ୍ଦର ହେଇଛି। ଏଇ ସର୍ବାଙ୍ଗ ସୁନ୍ଦରଟା ଅନୁଭବ ଆମେ କରିବା କେତେବେଳେ? ଏଇ ଯେଉଁ ସମ୍ମିଳନୀ ହେଇଛି, ଆ ଦେହରେ ଯେଉଁ ଠାକୁର କରେଇ ନେଇଛନ୍ତି ସବୁ, ଏଇ ଯେଉଁ ସମ୍ମିଳନୀ ଯେଉଁ ହେଲା, ତା ଦେହରେ ଯେଉଁମାନେ ମନ ପ୍ରାଣ ଦେଇ ସେବା କରିଛନ୍ତି, ସେଇମାନେ ଅନୁଭବ କରିବା ଆନନ୍ଦ କଥା। କେତେ ଆନନ୍ଦ ପାଇଛନ୍ତି ସେଇମାନେ ଅନୁଭବ କରିବେ, ସମୀକ୍ଷା ନିଜକୁ କରିବେ। ଏବଂ ଠାକୁର ଯେତେବେଳେ କାଲି ଚାଲିଯିବେ, ପ୍ରାଣରେ କେଉଁମାନେ କାନ୍ଦୁଛନ୍ତି ସେତିକି ବେଳେ ଅନୁଭବ କରିବେ ଯେ କେତେ ଆନନ୍ଦ ଆମେ ପାଇଛେ। ସେଇ କଥା। ଆଉ ଠାକୁର କୃପା କରନ୍ତୁ, ଆସନ୍ତା ସମ୍ମିଳନୀ କେବେ ହେଉଛି ସେତିକି ପାଇଁ କେନ୍ଦ୍ର ଠାକୁରଙ୍କ ପାଖରେ, କେନ୍ଦ୍ର ପାଖରେ ପ୍ରାର୍ଥନା, ଦରଖାସ୍ତ ସେଇଠି ଅଛି, ସଭାପତି ଆପଣଙ୍କୁ ଦେବେ।
ଆଗରୁ ମିଟିଂରେ ଆଜି ବସିଗଲେଣି, ଆଉ ଥରେ ସମ୍ମିଳନୀ କରିବ।
ଜୟ ଗୁରୁ।
କାହିଁକି ଆଜି ଆଖିରୁ ଝରେ ଲୁହ, ବିଦାୟ ବେଳେ କାହିଁକି ଆଜି ଆଖିରୁ ଝରେ ଲୁହ, କାହିଁକି ଆଜି ଶୁଖି ଯାଇଛି,
କାହିଁକି ଆଜି ଶୁଖି ଯାଇଛି
ଚନ୍ଦ୍ର ଉଦିଆ ମୁହଁ, କାହିଁକି ଆଜି ଶୁଖି ଯାଇଛି ଚନ୍ଦ୍ର ଉଦିଆ ମୁହଁ, ବିଦାୟ ବେଳେ କାହିଁକି ଆଜି ଆଖିରୁ ଝରେ ଲୁହ, ଆଖିରୁ
ଝରେ ଲୁହ।
ଫେରିବ ବୋଲିକି ଆସନ୍ତା କାଲିକି ମନ ଆଜି ସେଇଥିପାଇଁ କି,
ବିଜନ ବେଳାରେ ନିଜନ କୁଟୀରେ ବସିବ ଯାଇକି ଭାବୁଛ ଆଜିକି,
ଭକତଙ୍କ ମେଳା ଭାଙ୍ଗିଲା ବୋଲି ଅନ୍ତରେ ଆସି କୋହ।
ବିଦାୟ ବେଳେ ଭକତ ମାଗେ ସରାଗେ କଥା କୁହ।
ଦେଖି ନାହୁଁ ଦେବ ମନ ଭରି ଥରେ, ପ୍ରାଣ ଭରି କଥା ହୋଇ ନାହୁଁ ବାରେ,
ଛାଡ଼ି ଯିବ ବୋଲି ସଜ ହୋଇଲଣି, ପ୍ରକୃତି ରାଣୀ ଯେ ଅଧୀର ବିଭୋର।
ଆଖିର ଲୁହ ସରିବା ଯାଏ ଆଉ ଟିକିଏ ରୁହ।
ଆଖିର ଲୁହ ସରିବା ଯାଏ ଆଉ ଟିକିଏ ରୁହ।
କଥା ରଖି ଆସିଥିଲ ଏ ସ୍ମୃତି କୁଟୀରେ,
କଥା ରଖି ଫେରିଯିବ ପୂର୍ଣ୍ଣ କୁଟୀରରେ।
କଥା ରଖି ଆସିଥିଲ ଏ ସ୍ମୃତି କୁଟୀରେ, ନିତ୍ୟ ଲୀଳା ବିଳାସରେ।
କିଏ ବା ବାନ୍ଧି ରଖିବ କେଉଁ ଭାବ ଡୋରି ସର୍ବ ଭାବରେ।
ଧନ୍ୟ କଲ, ପୂର୍ଣ୍ଣ କଲ ଶୂନ୍ୟ ଥିଲା ଯାହା। କହି ଯାଅ କେଉଁ ରୂପେ ସାଇତିବୁ ତାହା ତୁମ ଦରହାସ ହସ।
ଅଜାଡ଼ି ଦେଇଛ ଯାହା ବିହିତ ବିଶେଷ ତୁମ ଅମୃତ ଆଶିଷ।
କଥା ଦିଅ, କଥା ଦିଅ,
କଥା ଦିଅ, କଥା ଦିଅ,
ଆଉ କେବେ ଦେଖା ହେବ? କଥା ଦିଅ, କଥା ଦିଅ,
ଆଉ କେବେ ଦେଖା ହେବ? କଥା ଦିଅ, କଥା ଦିଅ,
ହୃଦୟ ନୀଳ ମଣି କେବେ ଭେଟ ହେବ, ଭେଟ ହେବ?
ହୃଦୟ ନୀଳ ମଣି କେବେ ଭେଟ ହେବ, ଭେଟ ହେବ?
ଆଖି ଲୁହ ଆଉ କେବେ ଝରାଇବ? କଥା ଦିଅ,
ଆଖି ଲୁହ ଆଉ କେବେ ଝରାଇବ? କଥା ଦିଅ।
ଡାକିଥିଲୁ ଦେବ, ଆସିଥିଲ ତୁମେ ଭକ୍ତ ସମ୍ମିଳନୀ ମଣ୍ଡପରେ।
ସେବା କରିବାକୁ ମନ ତୋଷିବାକୁ ମନ ପ୍ରାଣ ସମ୍ପି ତୁମ ଠାରେ।
ପଣ କରିଥିଲୁ ଜଣ ଜଣ କରି ଢାଳିବୁ ଲୋତକ ଶ୍ରୀପୟରେ।
ଭରତିଆ ପକ୍ଷୀ ଆଜି ମୂକ ସାକ୍ଷୀ ବିଲାଳ ସେନର ନୟନରେ। ଆହେ ପ୍ରିୟ ବର, ସର୍ବଦୋଷ ତ୍ରୁଟି କ୍ଷମା କର।
ଆହେ ପ୍ରିୟ
ବର, ସର୍ବଦୋଷ ତ୍ରୁଟି କ୍ଷମା କର।
ଜୟଗୁରୁ। ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ଜଷ୍ଟିସ୍ ରିଟାୟାର୍ଡ଼ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି।
ସମ୍ମିଳନୀରେ ଯେତେବେଳେ ଜାମନଯୋଡ଼ିରେ ନିମନ୍ତ୍ରଣ କରାଗଲା, ଆସିଲା ପରେ ଉମେଶ ଭାଇ କହିଲେ ଯେ ଗୃହାସନରେ ତୁମେ ସମ୍ମିଳନୀ ପ୍ରାର୍ଥନା ସବୁବେଳେ କରିବ। ଠିକ୍ ଜାନୁଆରୀ ଫେବୃଆରୀ ବେଳକୁ କରୋନାର ମାତ୍ରା ବଢ଼ିଲା। ଯେତେବେଳେ ମୁଁ ପ୍ରାର୍ଥନା କଲାବେଳେ ସବୁବେଳେ କହେ ବିଶ୍ୱବାସୀ କେମିତି କରୋନା ରକ୍ଷା କରନ୍ତୁ। ପ୍ରଥମ ବର୍ଷ ଚାଲିଗଲା, ଦ୍ୱିତୀୟ ବର୍ଷକୁ ମାନେ ଗୋଟେ ଶଙ୍କା ଜାଗିଲା ଯେ ସତରେ କରୋନା କ'ଣ ଯିବ, ଆମେ ସମ୍ମିଳନୀ କରିପାରିବୁ? ମୁଁ ଠାକୁରଙ୍କୁ ରାତିରେ ଦିନ ଶୋଇ ଶୋଇଲି, ରାତିରେ ସ୍ୱପ୍ନ ଦେଖୁଛି ଯେ ମୁଁ ସମ୍ମିଳନୀ କ୍ଷେତ୍ରରେ ବୁଲୁଛି। ତାପରେ ମୋର ଦୃଢ଼ ହେଇଗଲା ଯେ ଯାହା ହଉ ଠାକୁର ଗୋଟେ କୃପା କଲେ ଆମେ ସମ୍ମିଳନୀଟା ହେବ ପ୍ରଥମ। ଆଉ ଦ୍ୱିତୀୟରେ ମୋତେ ଚିତ୍ତ ଭାଇ ଡାକି କହିଲେ ତୁମେ ଟିକେ ପରିବାପତ୍ର ସେବାଟା ନେବ। ଯେତେବେଳେ ମନରେ ଗୋଟେ ଶଙ୍କା ହେଲା, ମାନେ ଭୟ ସଞ୍ଚାର ହେଲା, ଯଥା ସମୟରେ ଠାକୁରଙ୍କ ପାଖରେ ପନିପରିବା ଟିକେ ନ ପହଞ୍ଚିଲେ ଏତେ ବଡ଼ ଭକ୍ତମାନଙ୍କର ସବୁ ଠାକୁରଙ୍କର ଭକ୍ତମାନେ ସବୁ କେମିତି ପାଇବେ, କ'ଣ କରିବେ? ଯାହା ହଉ ମନରେ ଗୋଟେ ଶଙ୍କା କରି ଠାକୁରଙ୍କୁ ପ୍ରାର୍ଥନା କଲି, ଠାକୁର ମୋର ମନ ଆଉ ହୃଦୟ ଥରୁଛି, କେମିତି ଏ କାମଟା ସୁଚାରୁ ଭାବେ କରିପାରିବି? ବାବୁ ମୋତେ କହିଲା, ଭାଇ ଭୟ କରନି, ଠାକୁରଙ୍କୁ କହିଦିଅ, ସେ ସବୁ ଠିକ୍ ହେବ। ରାତି 1ଟା ବେଳେ ଆମେ ସବୁଦିନେ ଯାଉ। ଲାଷ୍ଟ ଦିନଟା କେବଳ ମୁଁ 3ଟା ବେଳେ ଫୋନ୍ କଲି ବାବୁକୁ। ବାବୁ କହିଲା ମୁଁ ପହଞ୍ଚିଲିଣି, ଅଳ୍ପ ପରିବା ଅଛି, ତୁମେ ଭାଇ ଶୋଇପଡ଼, କାହିଁ ଆସିବ? ମୁଁ କହିଲି ନାଇଁ ନାଇଁ, ମୁଁ ରେଡ଼ି କରିସାରିଲି, ତୁମେ ଯାଅ। ଯାଉ। ସେଥିରେ ମୋର ଗୋଟେ ହେଲା କ'ଣ, ମାନେ ଠାକୁରଙ୍କୁ ପୁରା ଅନୁଭବ କଲି ଯେ ଆନନ୍ଦଟା ଯାହା ମିଳିଲା, ଠିକ୍ ସମ୍ମିଳନୀ ଶେଷ ଦିନ ଭାବିଲି ଯେମିତି କି ମନରେ ସବୁ ଉତ୍ସାହ ମରିଗଲା, ସମ୍ମିଳନୀ ସରିଗଲା, ଆଉ ଖାଲି ଖାଲି ମନ ଲାଗୁଛି। ଯେଉଁ ଆନନ୍ଦଟା ପ୍ରଥମେ ପାଉଥିଲି, ସମ୍ମିଳନୀ ପରେ ମନଟା ଭାରି ଖାଲି ଖାଲି ଲାଗିଲା। ମୁଁ କହିଲି ଏତେ ବର୍ଷ ଅପେକ୍ଷା କଲା ପରେ ସେ 3 ଦିନ ଭିତରେ କେତେ ଚାଲିଗଲା ଜାଣି ହେଲା ନାହିଁ। ଯାଉ ଦୟା ହେଲା ଠାକୁରଙ୍କର, ସେ ସେବା ସାମାନ ଟିକେ ମିଳିଛି, ସାମାନ ଟିକେ ମିଳିଲା, ତାକୁ ସୁଚାରୁ ରୂପେ କରିଛି। ସେଥିପାଇଁ ମୁଁ ଠାକୁରଙ୍କୁ ଧ୍ୟାନ କରୁଛି।
ଜୟ।
ଜୟ ଗୁରୁ।
ଲିଙ୍କୁ ଆସିଲେଣି?
ଦିଆହେଇଥିଲା ମୋତେ ମାସ ଯାକର।
ଉପରକୁ ଆସ, ଆଗକୁ ଆସ।
ଆଉ ଆସନ ସଜା ତ
ଆମର ଗୁରୁ ଭାଇ, ପଦୁ ଭାଇ।
ଆସନ ସଜା ହେଇଛି। ମଝିରେ ଆମେ ହେଇଥିଲେ ଯେ ପ୍ରତି 3 ଦିନରେ ଆମେ ଟାହିଆ ତିଆରି କରିବୁ ବୋଲି।
ଆଗକୁ ଆସ।
ପ୍ରଥମ ପ୍ରଥମ ଯେତେବେଳେ ଶୀତ ପଡ଼ିଲା, ପିଲାମାନଙ୍କର ଦେହ ଭୀଷଣ ଖରାପ ହେଇଗଲା କାକରରେ ସେଠି ଟାହିଆ ବେଡ଼େଇକି। ସେଥିପାଇଁ ଆମେ ମଝିରେ 2-3 ଥର ବିନା ଟାହିଆରେ ଠାକୁରଙ୍କୁ ବିଜେ କରିଥିଲୁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବଂ ଭକ୍ତ ଭାଇମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଗୋଡ଼ ଝିମଝିମ ଆରମ୍ଭ ହେଲାଣି। ଏଇ ଯେଉଁ ଆନନ୍ଦ ପାଉଥିଲୁ ମାସ ଯାକର, ସେ ସରିଯିବ କାଲି, ପୁଣି ସେଇ ସଂସାରକୁ ଫେରିଯିବ। ସେ କଷ୍ଟ ଆଉ ସହିବା ଭଳିଆ ଅବସ୍ଥାରେ ଆମେ ନାହୁଁ। ଠାକୁର ଶକ୍ତି ଦିଅନ୍ତୁ।
ଜୟ ଗୁରୁ। ନେକ୍ସଟ।
ଆସୁ ଲିଙ୍କୁ ଆସ।
ହଉ, ଜୟଗୁରୁ। ମୁଁ ସମ୍ମିଳନୀର ସେବା, ସମ୍ମିଳନୀ ଆରମ୍ଭ ହେବା ଆଗରୁ କିଛି କନଷ୍ଟ୍ରକ୍ସନ୍ ସେବାରେ ଇନଭଲ୍ଭ ଥିଲି ମାସେ ପୂର୍ବରୁ, ଠାକୁର ଆସିବା ମାସେ ପୂର୍ବରୁ। ଆଉ ସମ୍ମିଳନୀ ମଧ୍ୟରେ ମୋଷ୍ଟଲି ପରିବେଷଣ ସେବା ଯାହା ନେଇଥିଲି, ସେଥିରେ ଯାହା ଭୁଲ ତ୍ରୁଟି ହେଇଛି ସେଥିଲାଗି ଠାକୁରଙ୍କ ପାଖରେ, ଭକ୍ତମାନଙ୍କ ପାଖେ କ୍ଷମା ମାଗୁଛି। ଆଉ ଛୋଟ ଜିନିଷ ହେଲା ଯେ ସମ୍ମିଳନୀ ହେବ, ସମ୍ମିଳନୀ ହେବ ସମସ୍ତେ କହୁଥିଲେ, ତ ନିଜ ଭିତରେ ସେ ପ୍ରେରଣା ବହୁତ ଦିନ ଯାଏଁ ବି ଆସୁନଥିଲା। ଅନ୍ୟମାନଙ୍କୁ ଦେଖୁଥିଲୁ ଯେ ସେମାନେ କେତେ ପରିମାଣରେ ଡେଡିକେସନ୍ ଦେଇକି କାମ କରୁଥିଲେ, କିନ୍ତୁ ନିଜ ଭିତରେ ସେଇଟା ଆସୁନଥିଲା। ଧୀରେ ଧୀରେ ଭାଇ ସବୁବେଳେ କହନ୍ତି ଯେ ବା ସଂଘରେ ଆଲୋଚନା ହୁଏ ଯେ ସମ୍ମିଳନୀ ହେବ, ସମ୍ମିଳନୀ ସରିଯିବ, କିନ୍ତୁ ନିଜ ଭିତରେ ତୁମେ ସେ ଭାବଟାକୁ ଧାରଣ କରିକି ରଖିପାରିବ କି? ଯେଉଁ ଆନନ୍ଦ ମିଳିବ ସେ ପିରିୟଡ଼ରେ ସେଇଟାକୁ ଧାରଣ କରି ରଖିପାରିବ କି? ଯଦି ସେତିକି ପରିମାଣରେ ନିଜକୁ ଶୁଦ୍ଧ କରିବ, ସେତିକି ଇନଭଲ୍ଭ ହେବ, ତାହେଲେ ଯାଇ ସେ ଆନନ୍ଦଟା ରହିବ। ତ ସେଥିଲାଗି ଚେଷ୍ଟା କଲୁ, କିନ୍ତୁ ଜାଣିନୁ ମାନେ ଆମେ ସେଇଟାକୁ କେମିତି ଏ ଆନନ୍ଦଟାକୁ ରଖିପାରୁ ନିଜ ହୃଦୟ ମଧ୍ୟରେ, ସେଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା। ସେତିକି କହି ରହୁଛି। ଜୟ ଗୁରୁ।
ଜୟ। ନଳିନୀ ଭାଇ ଆସନ୍ତୁ।
ସେବା ତ ଗୁରୁଦେବ କରି ନେଇଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେଥିପାଇଁକି ତ୍ରୁଟି ପାଇଁ କ୍ଷମା ଭିକ୍ଷା କରୁଛି ସଂଘ ତଥା ଗୁରୁଦେବ ତଥା ସଂଘ ପାଖରେ। ଅନ୍ତରରେ କେମିତି ଗୁରୁଦେବ ଆମର ସମସ୍ତଙ୍କର ଅନ୍ତରରେ ହୃଦୟ ମନ୍ଦିରରେ ବିରାଜିତ ରହି ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେବା କରିବାର ସୁଯୋଗ ପ୍ରଦାନ କରିବେ, ସେଥିପାଇଁ ପ୍ରାର୍ଥନା ନିବେଦନ କରୁଛି। ଏବଂ ଏହି ସଂଘ ଆଜି ଯେମିତି ଉତ୍ସାହିତ ଉଦ୍ଦୀପନା ସହିତ ସମ୍ମିଳନୀ ସମ୍ପନ୍ନ ହେଇଛି ବୋଲି ଭାବୁଛନ୍ତି, ଆସନ୍ତା ଦିନମାନଙ୍କରେ ସଂଘ କେମିତି ଉତ୍ତରୋତ୍ତର ସାଧନ କ୍ଷେତ୍ରରେ ଉନ୍ନତି ହେବ, ସେ ଗୁରୁଦେବ ପ୍ରାର୍ଥନା ଜଣାଉଛି। ଏବଂ ଆମେ ସମସ୍ତେ ସମଭାବରେ ଚେଷ୍ଟିତ ରହିବା ସେ ସଂଘର ଉନ୍ନତି ପାଇଁକି, ସେଥିପାଇଁ କାମନା ଭିକ୍ଷା କରୁଛି। ଜୟ ଗୁରୁ।
ପଦୁ ଭାଇ ଆମର ସ୍ଥାନୀୟ କର୍ପୋରେଟର ଆମର ଅଛନ୍ତି, ସମସ୍ତ ସହଯୋଗୀ।
ପ୍ରଥମେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ।
ଆଜିର ଏହି ସଂଘାଧିବେଶନର ପରିଚାଳକ ମହୋଦୟ, ସଭାପତି ମହୋଦୟ, ସମସ୍ତ ଉପସ୍ଥିତ ଗୁରୁଭ୍ରାତାମାନେ, ପ୍ରଥମେ ତ ମୁଁ ଭାବୁନି ଯେତିକି ଦାୟିତ୍ୱ ଥିଲା ସେତିକି ଆମେ କରିଛୁ, ସମ୍ପନ୍ନ କରିଛୁ। ନିଶ୍ଚୟ କମ୍ ମାତ୍ରାରେ ସେବାର ସୁଯୋଗ ମିଳିଛି। ବିଶେଷ ଦୁଃଖର ବିଷୟ ଏଇ ଯେ ମୁଁ ନିଜକୁ ନିଜେ ଅଭାଗା ମଣୁଛି ଯେ ମୁଁ ଡେରିରେ ଏ ସମ୍ମିଳନୀରେ ସହଯୋଗ କରିବା ପାଇଁ ଆଗେଇ ଆସିଲି। ଯଦି ଆଗରୁ ସୁଯୋଗ ମିଳିଥାନ୍ତା, ନିଶ୍ଚୟ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଥାନ୍ତି। ଯେତିକି ଆମେ କଟକ ସହରରେ ଠାକୁର ମହାରାଜଙ୍କର ଆସିବା, ଠାକୁର ମହାରାଜ ଏମିତିଆ ଜାଗାରେ ଯାଇ ବିରାଜମାନ କରିଥିଲେ ଯେଉଁଠି ଆମେ ପ୍ରତିଦିନ ଗୋଟେ ସାନ୍ଧ୍ୟ ଭ୍ରମଣରେ ଯାଉ ବୁଲିବାକୁ ପିଲାମାନଙ୍କୁ ନେଇ, ସେଇ ଜାଗାରେ ଠାକୁରଙ୍କୁ ଯେତେବେଳେ ଆମେ ଦେଖିଲୁ ଆଉ ସମ୍ଭାଳି ପାରିଲୁନି ଯେ ଠାକୁର ଆସି ଏ ଜାଗାରେ ଏ ଜାଗାଟାକୁ ପବିତ୍ର କରିଦେଇଛନ୍ତି। ଯାହା ହଉ, ଆପଣମାନଙ୍କର କୃପା କରୁଣାରୁ ଯାହା ଏ ଅଭାଗାକୁ ଟିକେ ସୁଯୋଗ ମିଳିଲା ସବୁ ଠାକୁରଙ୍କ ସେବାରେ ସହାୟକ ହେବା ପାଇଁ, ମୁଁ ନିଜକୁ ଧନ୍ୟ ମନୁଛି ଏବଂ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଚିର କୋଟି କୋଟି ପ୍ରଣାମ ଜଣାଉଛି ଆପଣ ଏ ଅଧମକୁ ସେ ସେବାର ସୁଯୋଗ ଦେଇଥିବାରୁ।
ଜୟ ବାପୁଜୀ ମହାପାତ୍ର ଭାଇ।
ପ୍ରଭୁଙ୍କ କୃପାରେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ।
ବାପୁଜୀ ଭାଇ କୁଆଡ଼େ ଗଲା ଆମର ସେବକ? ସମସ୍ତେ ଆମେ ଚାଲିଯିବା, ଠାକୁରଙ୍କୁ ଛାଡ଼ିକି ସେଇ କେବଳ ଆମେ ପଳେଇଗଲେ ସେ ରହିଥିବେ ଏଠି।
ଜୟଗୁରୁ,
ଗନୁ ଭାଇକି ଡାକିବା ଟିକେ।
ଜୟଗୁରୁ। ଆମର ଦାମନଯୋଡ଼ି ସମ୍ମିଳନୀରେ ଯେତେବେଳେ ନିମନ୍ତ୍ରଣ ହେଇଥିଲା, ସେତେବେଳେ ବହୁତ ଭାଇମାନେ ଆମେ ବହୁତ ଉତ୍ସାହ ସହିତ ନିମନ୍ତ୍ରଣ କରିଥିଲୁ। ଉମେଶ ଭାଇ ତାର ମାନେ ଆମମାନଙ୍କର ଗୋଟେ ଯାହା କୁହନ୍ତି ଗୋଟେ ଲିଡ଼ର ଥିଲେ। ସେ ସମସ୍ତଙ୍କୁ ନେଇକି କହନ୍ତି ସବୁ ପିଲାଙ୍କୁ, ଭାଇଙ୍କୁ, ଆରେ ଦେଖ ସମ୍ମିଳନୀ ଆସିଲା, ସେମାନେ କେମିତି କରିବ, କ'ଣ କରିବ, ଗୋଟେ ବହୁତ ପ୍ରେରଣା ଦିଅନ୍ତି। କିନ୍ତୁ ଯାହା ହଉ, ହୁଏତ ଆମେମାନେ ସେତିକି ଦେଇପାରିନଥିଲୁ ବା ଆମ ଭିତରେ କିଛି ଭୁଲ ଭଟକା ରହିଥିଲା, ଯାହାଦ୍ୱାରା କରୋନା ଦ୍ୱାରା ଆମେ ବଞ୍ଚିତ ହେଇଗଲୁ। ପୁଣି ତା ପର ବର୍ଷ ବି ଆଉଥରେ ଭାବିଲୁ, ପୁଣି ନିମନ୍ତ୍ରଣ ମିଳିଲା ଠାକୁରଙ୍କ କୃପାରୁ, ପୁଣି ସେ ବର୍ଷ ବି ହେଇପାରିଲାନି। ପରେ ଆମେ ଭାବିଲି ମୁଁ ବୋଧେ ଠାକୁରଙ୍କର ଶୁଭ ସମୟଟା ଆସିନଥିଲା, ଏଇ ଶୁଭ ସମୟଟା ବୋଧେ ଏଇଥର ଆସିଲା, ଯାହାଦ୍ୱାରା ଉମେଶ ଭାଇଙ୍କର ଯିବା, ତାପରେ ରବି ଭାଇଙ୍କର ସଭାପତି ନବ କରିବା, ଏହା ଗୋଟେ ନିଶ୍ଚୟ ଠାକୁରଙ୍କର ଶୁଭ ସଂକେତ ଥିଲା, ଯାହାଦ୍ୱାରା କି ବହୁତ ପ୍ରତିକୂଳ ପରିସ୍ଥିତି ଆସିଛି ଆଶ୍ରମରେ। ଏଇଟା ତ ମାନେ ଯେଉଁ କହନ୍ତି ପର୍ଦ୍ଦା ପଛରେ ବହୁତ ମାନଙ୍କର ମାନେ ବହୁତ ପ୍ରତିକୂଳ, ଗୋଟେ ଗୋଟେ ଇଟା ଉଠିବାରେ ଆମର ପ୍ରତିକୂଳ ପରିସ୍ଥିତି ଆସିଛି, ବହୁତ ଝଗଡ଼ା ଝାଣ୍ଟି, ବହୁତ କିଛି ଆପଣମାନେ ଯାହା ବହୁତ କିଛି ପ୍ରତିକୂଳ ପରିସ୍ଥିତିରେ ତ ଆମେ ଭାବିଲୁ ବୋଧେ ସେଇ ପାଇଁ ଜିନିଷଟା ଠିକ୍ସେ ଠାକୁରଙ୍କ ପାଇଁ ବନେଇ ପାରିନଥିଲୁ, ଯାହାଦ୍ୱାରା ଠାକୁର ଆସିପାରିନଥିଲେ। ଯାହା ହଉ, ଠାକୁରଙ୍କ ପାଖରେ ସବୁବେଳେ ପାଇଁ ପ୍ରାର୍ଥନା ଥିଲା, ଠାକୁର ଆପଣଙ୍କ ପାଇଁ ଠିକ୍ ସୁବିଧା ସୁଯୋଗ ବନା ହେଇନଥିଲା ବୋଲି ବୋଧେ ଠାକୁରଙ୍କର ଏହା ସବୁଙ୍କର ଲୀଳା ଆମେ ଜାଣିପାରିନଥିଲୁ, ଠାକୁର ଏହା କରେଇନେଲେ। ତାପରେ ସମ୍ମିଳନୀର ମୋତେ ଷ୍ଟୋରର ଦାୟିତ୍ୱ ଦିଆହେଇଥିଲା। ଷ୍ଟୋର ଦାୟିତ୍ୱ ତ ଭାଇ ଦୁଇ ଜଣ ଭାରି ସୁଦକ୍ଷ ଭାଇ ଥିଲେ, ଗଣନାୟକ ଭାଇ ଆଉ ବିଜୟ ଭାଇ, ସେମାନେ କରିଦିଅନ୍ତି, ଆମେ ଖାଲି ଟିକେ ତାଙ୍କୁ ସାହାଯ୍ୟ କରୁ। ଆଉ ଗୋଟେ ଅଗ୍ରଭାଗ ଦାୟିତ୍ୱ ଦିଆହେଇଥିଲା। ଅଗ୍ରଭାଗ ଦାୟିତ୍ୱ ମୁଖ୍ୟତଃ ସଙ୍ଗମାଇଙ୍କ ଉପରେ ଥିଲା, କିନ୍ତୁ ତାଙ୍କର ଗୋଟେ ଦୁର୍ଭାଗ୍ୟବଶତଃ ତାଙ୍କ ମା ଏକ୍ସପାୟାର କରିଗଲେ, ଯାହାଦ୍ୱାରା ସେ ସେଥିରୁ ଟିକେ ପୁରା କମ୍ପ୍ଲିଟ୍ ନ କରିପାରି ମୋତେ ସେ ଦାୟିତ୍ୱଟା ଆଉଥରେ ଦିଆଗଲା। ଅଗ୍ରଭାଗ ଦେବାରେ ମୋତେ ଭାଇ କହିଲେ, ରାମ ଭାଇ କହିଲେ, ଆମର ଦୁଇ ତାନ ମଧ୍ୟାହ୍ନ ଅଛି, ଚୁଲି ଲାଗିବନି ଯେପର୍ଯ୍ୟନ୍ତ ତୁମେ ଅଗ୍ରଭାଗ ନ ଦେବ। ସେଠୁ ରାତିରେ ସେଠୁ ସେ ଏତେ ଅଗ୍ରଭାଗଟା ଏତେ ଯେ ମାନେ କାଠିକ ଆମେ ଜାଣିନଥିଲୁ, ଆମେ ଭାବିଲୁ ବୋଧେ ସବୁ ଜିନିଷ ପ୍ୟାକିଂ କରି ନେଇ ଆସିଥିଲୁ, କିନ୍ତୁ ଏଇଟା ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେମିତି ବାହାଘରରେ ସବୁ ଜିନିଷ ସଜାଯାଏ, ସବୁ ଦେବାଦେବୀଠୁ ଆରମ୍ଭ କରି ଆମର ଚାରି ଜାଗାରେ ପୁଣି ଦିଆଯିବ, ସେଇଟା ଆମେ ଜାଣିନଥିଲୁ। ଆମେ ତାକୁ ଟିକେ ବହୁତ ଇଏରେ ନେଇଥିଲୁ, ହଁ ଆମେ ତ କରିଦେଇଛୁ ଆଉ। କିନ୍ତୁ ରାମ ଭାଇ ଗୋଟି ଗୋଟି କରି ତାଙ୍କର ଯେତେ ସେବକ ଥିଲେ ସବୁ ଚେକ୍, ତା ଦେହରୁ ବହୁତ ଜିନିଷ କମ୍ ମିଳିଲା। କହିଲେ ତୁମେ ମାଲଗୋଦାମରୁ ଜିନିଷ ଆଣିନା। ପୁଣି ରାତିରେ ମାଲଗୋଦାମ ଦୌଡ଼ିକି ଯାହା ବି ହଉ ତା ସବୁ ମୁକାବିଲା କରି ଜିନିଷ ଆଣିଲୁ। ଆଣିଲା ପରେ ତାପରେ ସକାଳକୁ ଟିକେ ଲେଟ୍ ହେଲା, କହିଲେ ଆପଣ ଚୁଲି ଲାଗିପାରିବନି ଯଦି ତୁମେ ସବୁ ଦେବାଦେବୀଙ୍କୁ ନ ଦେବ, ଅଗ୍ରଭାଗ ଦେଲେ ଚୁଲି ଲାଗିବ ଆଜି ମଧ୍ୟାହ୍ନ, ତୁମେ ଯେତେ ଶୀଘ୍ର ଯାଅ, ତୁମେ ଏଠୁ ବାହାରି ଯାଅ ନେଇକି, ତାପରେ ଯେଉଁ କଥା। ତାପରେ ମୁଁ ଆଉ ଗଗନ ଭାଇ ମିଶି ଯାହା ହଉ ସବୁ ଅଗ୍ରଭାଗ ଠାକୁରଙ୍କୁ ଦେଲୁ। ବଡ଼ ଖୁସି ଲାଗିଲା, ଗଡ଼ ଗଡ଼ ସ୍ୱରରେ ସିଏ ଆମକୁ ଦେଖି ବହୁତ ଖୁସି ହେଲେ। ମୁଁ କହିଲି ଭାଇ କ୍ଷୀରଟା ଆସିଛି?
ଆଜି ମଧ୍ୟାହ୍ନ ଲଗେଇବେ। ସେଠୁ ସେ କହିଲେ, ନା ନା, ଆମେ ଆଜି ଅଭିଷେକ କରିଦେବା। ସେ ସାଙ୍ଗେ ସାଙ୍ଗେ ଆମକୁ ଚଟ ପକେଇ ବସେଇଦେଲେ, ସାଙ୍ଗେ ସାଙ୍ଗେ ଅଭିଷେକ କରି ମନ୍ତ୍ର ପାଠ କଲେ। କହିଲେ ଅଗ୍ରହାରଟା ଆସିଛି ତ ଗୋଟେ ଖୁସି ଲାଗିଲା। ତାପରେ ଅଗ୍ରହାର କାମଟା ସମ୍ପୂର୍ଣ୍ଣ ହେଲା। ତ ଏଇଭଳି ଠାକୁରଙ୍କର କୃପା ପାଦେ ପାଦେ ଆମେ ଅନୁଭବ କରୁଛୁ।
ଜୟ ଗୁରୁ।
ଜୟ ଗୁରୁ।
ଗନୁ ଭାଇ, ସଂକ୍ଷେପରେ 3 ମିନିଟ୍ ଭାଇ।
ଆମର ସମ୍ମିଳନୀ ନିମନ୍ତ୍ରଣ ହେଲା, ହଁ, ସେଇଦିନଠୁ ଆମର ପ୍ରାୟ 15 ଜଣ, 20 ଜଣ, 25 ଜଣ ଯାହା ଆସନ୍ତି, ହଁ, ମୁଁ ପୁରା ଖୁସି ଆନନ୍ଦ ମନେ କରେ। ମୁଁ ଖାଲି ଏତିକି ଜାଣିଥିଲି, ଆମେ ଠାକୁରଙ୍କୁ ଠାକୁର ଭଳିଆ ଯେମିତି ଦେଖିବା, ଭକ୍ତଙ୍କ ଭିତରେ ସବୁ ଠାକୁରଙ୍କୁ ଦେଖିବା। ମୁଁ ଏଇଟା ଚେଷ୍ଟା କରୁଛି ଟିକେ କରିବା ପାଇଁ, ସମ୍ପୂର୍ଣ୍ଣ ଯଦି ହେଇନି ଏହା କରିବା। ହଁ, ଏ ହେଲା କଥା। ମୁଁ ଆଉ କହିପାରୁନି, କଥା ଟିକେ କହିପାରେନି।
ଜୟ ଗୁରୁ। ସୁଲିପ୍ତ ଭାଇ।
ନିଗମ ଫିଲୋସଫି ଗୋଟେ ବହୁତ ବଡ଼ ଭାଷ୍ଟ ସାଇନ୍ସ। ତାକୁ ଯେତେବେଳେ ମୁଁ ମେଡ଼ିକାଲ ସାଇନ୍ସରେ ଯୋଡ଼େ, ଆଉ ମେଡ଼ିକାଲ ସାଇନ୍ସରେ ଡାକ୍ତରମାନଙ୍କୁ ତିନିଟା ଜିନିଷ କୁହାଯାଇଛି। ଆକୁରେଟ୍ ଡାଇଗ୍ନୋସିସ୍, ସେକେଣ୍ଡ ହେଲା ଇଫେକ୍ଟିଭ୍ ଟ୍ରିଟମେଣ୍ଟ, ଥାର୍ଡ଼ ହେଲା କେୟାରଫୁଲ୍ ଫଲୋଅପ୍। ସେଟା ମୁଁ ଆମର ସମ୍ମିଳନୀ କ୍ଷେତ୍ରରେ ପାଇଲି। ଆମର ଯେତେବେଳେ ଆକୁରେଟ୍ ଡାଇଗ୍ନୋସିସ୍ ହେଲା ଯେ ସମ୍ମିଳନୀ ହେବ ବୋଲି, ନଭାଇ ଆଉ ସାଗରିକା ମା ମିଶିକି ଗୋଟେ ପ୍ରାର୍ଥନା ଦେଲେ ଯେ ସେଇଟା ଆମର ସମ୍ମିଳନୀ ସଂଘ ପୂଜାରେ ସବୁଦିନ ପଢ଼ା ହେଲା, ଯେଉଁଥିରେ କି ଉମେଶ ଭାଇଙ୍କ ପ୍ରଚେଷ୍ଟାରେ ଆକୁରେଟ୍ ଡାଇଗ୍ନୋସିସ୍ ହେଲା, ଆମକୁ ମିଳିଗଲା। ତାପରେ ଇଫେକ୍ଟିଭ୍ ଟ୍ରିଟମେଣ୍ଟ, ଯେତେବେଳେ ସମ୍ମିଳନୀ ଏଇଟା ସରିଗଲା, କାଲି ଆମର ମିଲନ ଭାଇଙ୍କ ଘରେ ବାଲ୍ୟ ପାଇକି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ସେଇଟା ହେଉଛି ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆମର ହେଲା ଯେ ସମସ୍ତେ ଖୁସି ଅଛନ୍ତି।
ସୁର ଭାଇ, ନାଇଁ, ଏ ଚାମର ଟିକେ ପକେଇଲେ ପଙ୍କା ଲାଗିଛି।
ଥାର୍ଡ଼ ହେଲା careful follow up. Careful follow up ମାନେ ଠାକୁର ପଳେଇଲା ପରେ ଆମେ ନିଜକୁ କେମିତି ଆତ୍ମଗଠନରେ ସାହାଯ୍ୟ କରିବା, ନିଜକୁ ସେବକ ବୋଲି ଭାବିବା, ସେଗୁଡ଼ା ଆମର ବହୁତ ବଡ଼ କଥା। ଆଉ ଉମେଶ ଭାଇଙ୍କ ଲସ୍ ଆମ ପାଇଁ ବହୁତ ବଡ଼। ଯେତେବେଳେ ସନ୍ତୋଷ ଭାଇ, କମ୍ବୁ ଭାଇ ହେରିକା ଡିସ୍କସନ୍ କରନ୍ତି ଦୁର୍ଗାଚରଣ ଭାଇଙ୍କ ବିଷୟରେ, ମୁଁ ଥରେ ଉମେଶ ଭାଇଙ୍କ ମାଆଙ୍କୁ କହିଥିଲି, ମୁଁ କହିଲି ଆପଣମାନଙ୍କ ପାଇଁ ଦୁର୍ଗାଚରଣ ଭାଇ ଯାହା, ଆମମାନଙ୍କ ପାଇଁ ଉମେଶ ଭାଇ ସେଇଆ। ଜୟଗୁରୁ। ଗୋଟେ ଆଉ ଲାଷ୍ଟ, ଥରେ ସମ୍ମିଳନୀ ପାରାଦ୍ୱୀପରେ ହେଉଥାଏ, ଠାକୁର ଆସି ଏଠି ରାତିରେ ରହିଥାନ୍ତି। ଉମେଶ ଭାଇ କହିଲେ ଆଜି ତମମାନଙ୍କ ପାଇଁ ପରୀକ୍ଷା। ସତ୍ୟାନନ୍ଦ ଭାଇ ଥାଆନ୍ତି ସେବକ, ଆମର ଯୋଗୀ ଭାଇ ଏମାନେ ସବୁ ଥାଆନ୍ତି। କହିଲେ ସତ୍ୟାନନ୍ଦ ଭାଇ ଆଉ ବାପୁ ଭାଇ 3:30 ବେଳକୁ ଉଠିକି ଗାଧେଇବେ, ତାଙ୍କୁ ଗରମ ପାଣିରେ ଯେମିତି ସେ ଗାଧେଇବେ। ରାତିରେ ଆମର ଡିସ୍କସନ୍ ହେଲା, ରାତି 11:30 12ଟା ବେଳକୁ ଆମର ଡିସ୍କସନ୍ ହେଲା, ସବୁ ହେଲା। ତାପରେ ସକାଳୁ ଦେଖିଲା ବେଳକୁ ଉମେଶ ଭାଇ କହିଲେ ତମେ ଆଜି ସବୁ ଫେଲ୍। ସତ୍ୟାନନ୍ଦ ଭାଇ ଗାଧେଇକି ଏଇ ଥଣ୍ଡା ପାଣିରେ ଗାଧେଇକି ଆସିଲେ। ଜୟଗୁରୁ।
ଜୟଗୁରୁ। ଦେବପ୍ରିୟ ବରାଳ ଭାଇ ଅଛନ୍ତି କି ଭବାନୀ ପାତ୍ର ଭାଇଙ୍କ ପରେ? ଦେବପ୍ରିୟ।
ସମ୍ମିଳନୀ ଆରମ୍ଭ ହେଲା।
କିଏ? ଭବାନୀ।
ସମ୍ମିଳନୀ ଆରମ୍ଭ ହେଲା, କେତେ ଆନନ୍ଦ ଲାଗିଲା, କିନ୍ତୁ 3 ଦିନରେ 3 ଦିନ କେମିତି ପଳେଇଲା ଜଣା ପଡ଼ିଲାନି ଜମା, ପୁରା ଆନନ୍ଦରେ ସରିଗଲା। ପ୍ରଥମ ଦିନ ଠାକୁର ଯେବେ ଆଇଥିଲେ, ସେବାରେ ଠାକୁରଙ୍କ ନାଁ ଦେଇଥିଲି, ପୂର୍ବରୁ ଦେଇଥିଲି, କିନ୍ତୁ ସେବାରେ ନାଁ ନଥିଲା।
ଅନ୍ତେବାସୀ ଅନ୍ତେବାସୀ
ମୁନା ଭାଇ କହିଥିଲେ ନାଁ ନାହିଁ ତୋର ତ। ମୁଁ ଠାକୁରଙ୍କୁ ସବୁଦିନ ଜଣାଏ, ଠାକୁର କେମିତି ସେବା ନାଁ ଦେବି। ତାପରେ କେତେ ଦିନ ପରେ ଆପ୍ଲିକେସନ୍ ଲେଖିଲି ଭାଇଙ୍କୁ, ଆପ୍ରୁଭ୍ ହେଲା। ତାପରେ ଭାଇଙ୍କୁ ଦେଲି ସେବାରେ, ତାପରେ ରହିଲି ମାସେ, ବହୁତ ଭଲ ଲାଗିଲା। ଠାକୁରଙ୍କ ସାଙ୍ଗରେ ଯିବା ଆସିବା କରୁଥିଲି ସମ୍ମିଳନୀ ସମୟରେ।
ହଁ, କହିଲେ ଟିକେ ସମୟ ସରିଯିବ, 15 ମିନିଟ୍ ସମୟ ନେବ,
ଠାକୁର ସେବା ପାଇଁ ଯାହା ଅପରାଧ କ୍ଷମା କର।
ସରିଯିବ।
ଜୟ ଗୁରୁ।
ଜୟଗୁରୁ।
ନେକ୍ସଟ।
ଏଠାରେ ଏଇ ସମ୍ମିଳନୀ ହେଉଛି ମୋର ପ୍ରଥମ ସମ୍ମିଳନୀ।
ମୁଁ ତ ଭାବିନଥିଲି ମୋତେ ଡାକିବେ ବୋଲି। ମୁଁ ସେ ବିଷୟରେ କିଛି ତ କହିପାରିବିନି, ମୁଁ ଖାଲି ଭାବ ବିନିମୟ ଶୁଣୁଥିଲି। କାରଣ 2021ରେ ମୋର ବିବାହ ହେଲା, ତ ମୁଁ ଠାକୁରଙ୍କୁ ଜାଣିଲି, ମାଆଙ୍କୁ ଧରିଲା ପରେ ଏ ସମ୍ମିଳନୀ ବିବାହର 22ରେ ଭୁବନେଶ୍ୱର ଯେଉଁ ବିଧିରକ୍ଷା ସମ୍ମିଳନୀରେ ମୁଁ ଯୋଗ ଦେଇଥିଲି। ତ ସେଇଟା ଥିଲା ପ୍ରଥମ ସମ୍ମିଳନୀ। ମା କହିଲେ ଯେ ଆମର ସମ୍ମିଳନୀ 2023ରେ ଦେଖିବ କେମିତି ସମ୍ମିଳନୀ ହୁଏ। ସେବା କାର୍ଯ୍ୟରେ ମୁଁ ପରିବେଷଣରେ ଦେଇଥିଲି, ଶନିବାର ରବିବାର ଛୁଟିରେ ଆସିକି କରିବି ବୋଲି। ଆଉ ଯାହା କିଛି କରିଛି ସେଥିରେ କିଛି ଭୁଲ ଭଟକା ହେଇଛି, ମୁଁ ବି ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କ ସେବା କରିପାରିନାହିଁ। ଆଉ ସେଥିପାଇଁ ଠାକୁର ମହାରାଜାଙ୍କ ଶରଣ କୋଟି କୋଟି ପ୍ରଣାମ। ଆଉ ଭକ୍ତମାନଙ୍କ ନିକଟରେ ସେବାରେ କିଛି ତ୍ରୁଟି ଥିବ, ସେଥିପାଇଁ କ୍ଷମା।
ଟୁକୁ ଭାଇ, ଟୁକୁ ଭାଇ, ଭାଇ ଆପଣଙ୍କ ପରେ।
ସେଇ ଅଗତିର ଗତି, ଅଶରଣର ଶରଣ, ଦୀନବନ୍ଧୁ କୃପା ସିନ୍ଧୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପ୍ରଥମେ ହୃଦୟର ଅନ୍ତରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜଣାଉଛି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ। ସମ୍ମିଳନୀ ଭକ୍ତ ଭଗବାନଙ୍କର ସମ୍ୟକ ମିଳନ ହେଉଛି ସମ୍ମିଳନୀ। ସମ୍ମିଳନୀ ସରିଯାଇଛି ଏବଂ ଆଜି ବିଦାୟ ରଜନୀ। ମୁଁ ଗତକାଲି କିଛି ଭକ୍ତଙ୍କୁ ମଜାରେ କହୁଥିଲି, ଆଜିର ନାଟକ ଦୁଃଖ ଦେଇଗଲେ ଦରଦୀ ବନ୍ଧୁ। ମୋର ମନେ ପଡ଼େ ଦାମନଯୋଡ଼ି ନିମନ୍ତ୍ରଣ, କେତେ ଆଗ୍ରହ କେତେ ଉନ୍ମାଦନାରେ ନିମନ୍ତ୍ରଣ ସାମଗ୍ରୀ ସବୁ ଯୋଗାଡ଼ କରି କଟକ ସଂଘ ପ୍ରସ୍ତୁତ ହେଉଥିଲେ ନିମନ୍ତ୍ରଣ ପାଇଁ। ସେବକ ଆମର ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଶ୍ରୀଅଙ୍ଗ ଲାଗି ସେବକ କୃଷ୍ଣ ଭାଇଙ୍କ ହାତରୁ ଦୀପଟିଏ ପଡ଼ି ଭାଙ୍ଗିଗଲା। ମୁଁ ସାଙ୍ଗରେ ଥାଏ ଏବଂ ମନରେ ଟିକେ ଆଶଙ୍କା ଉପୁଜିଲା ଏ ଅଘଟଣରେ। ମନରେ ଆସିଲା କାହିଁକି ଏପରି ହେଲା। ଭାଗବତ କହେ କଳ୍ପନା ମଧ୍ୟ କାଳ ଥାଇ ପ୍ରାଣୀତା ଜାଣି ନପାରେ। ହଠାତ୍ କରୋନାର କରାଳତା ସାରା ବିଶ୍ୱକୁ ଗ୍ରାସିଗଲା ଏବଂ ମାର୍ଚ୍ଚ 22ରେ ଲକଡାଉନ୍ ଡିକ୍ଲେୟାର ହେଲା। ସେ ବର୍ଷ ବିଧିରକ୍ଷା ସମ୍ମିଳନୀ ସତ୍ଶିକ୍ଷା ମନ୍ଦିରରେ ଅନୁଷ୍ଠିତ ହେଲା। ସେଠାରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ଅତ୍ୟନ୍ତ ଆଡ଼ମ୍ବରରେ ନିମନ୍ତ୍ରଣ କରାଗଲା, କିନ୍ତୁ କରୁଣାମୟଙ୍କ କୃପା ଦୃଷ୍ଟି ଆମେ ଆକର୍ଷଣ କରିପାରିଲୁ ନାହିଁ ଏବଂ ତା ପରବର୍ଷ ମଧ୍ୟ ସତ୍ଶିକ୍ଷା ମନ୍ଦିରରେ ବିଧିରକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 2022ର ନିମନ୍ତ୍ରଣ ଅତି ନିରାଡ଼ମ୍ବର ଭାବେ କରିବାକୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲା ଏବଂ ସେହିପରି କରାଗଲା। କୃପାମୟ ତାଙ୍କର କୃପାରୁ କଣିକାଏ ପ୍ରଦାନ କଲେ ଏବଂ ଆମେ ବିଧିବଦ୍ଧ ସମ୍ମିଳନୀ କରିବାକୁ ପ୍ରସ୍ତୁତ ହେଲୁ। ଶ୍ରୀ ଶ୍ରୀ ଠାକୁର ମହାରାଜ କଟକ ସଂଘର ସମସ୍ତ ମା ଓ ଭାଇଙ୍କୁ ଅଜସ୍ର ଶକ୍ତି, ଉତ୍ସାହ, ଉଦ୍ଦୀପନା ପ୍ରଦାନ କଲେ ଏବଂ ସମ୍ମିଳନୀ ସର୍ବାଙ୍ଗ ସୁନ୍ଦର ହୋଇଗଲା। ଆମ ସଂଘର କିଛି ଭାଇଙ୍କ କଥା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ସଭାପତି ରବି ଭାଇ ସବୁବେଳେ କହନ୍ତି, ଭାଇ ଝୁଣ୍ଟି ପଡ଼ିଲେ ଆମର ଉଠିବାର ଶକ୍ତି ନାହିଁ, କେବଳ ଠାକୁର ମହାରାଜ ଭରସା। ବାପୁନି କହିବ ସମସ୍ତେ ଆଖିର ଦୁଇ ଟୋପା ଲୁହ ଢାଳି ପ୍ରାର୍ଥନା କରନ୍ତୁ କେବେ ଆସିବ ମୋ କୁଞ୍ଜ ଦୁଆରେ। ଏପରି ଅନେକ କଥା। ସମ୍ମିଳନୀ ଆଦେଶ ପାଇଲା ପରେ ମୁଁ କେବଳ ଗୋଟିଏ ସେବା କରିଛି, ଦୁଇ ଓଳି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ କଟକ ସଂଘର ସମସ୍ତ ଭାଇ ମାଆମାନଙ୍କର ଶରୀର ସୁସ୍ଥ ରଖିବାକୁ ପ୍ରାର୍ଥନା କରିଛି। ଶରୀର ସୁସ୍ଥ ନଥିଲେ ସ୍ଥୂଳ ସେବା କରିବା ଅସମ୍ଭବ। ଶ୍ରୀ ଶ୍ରୀ ଠାକୁର ମହାରାଜ ଗୃହାସନ ଠାରୁ ବେଶୀ ବିକଶିତ ହୋଇ ରହିଥାନ୍ତି ସଂଘ ଆସନରେ, ସଂଘ ଆସନରୁ ବେଶୀ ବିକଶିତ ହୋଇଥାନ୍ତି କେନ୍ଦ୍ର ଆସନରେ ଏବଂ ସମ୍ମିଳନୀ ଆସନରେ ସେ ପୂର୍ଣ୍ଣ ବିକଶିତ ହୋଇଥାନ୍ତି। ସେ ସେତେବେଳେ କଳ୍ପତରୁ ହୋଇ ବିରାଜମାନ କରନ୍ତି। କଟକ ସମ୍ମିଳନୀ ଦୀର୍ଘ ଦିନର ପ୍ରତୀକ୍ଷା ଏବଂ କୋଭିଡ଼ ପରେ ପୂର୍ଣ୍ଣ ସମ୍ମିଳନୀ, ତେଣୁ ଭକ୍ତଙ୍କ ସଂଖ୍ୟା ଅଧିକ ହେବା ସ୍ୱାଭାବିକ। ସମସ୍ତ ଭକ୍ତଙ୍କର ସ୍ଥୂଳ ସେବା କରିବା ପାଇଁ ସୁସ୍ଥ ଶରୀର ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ସେବା କରିବା ପାଇଁ ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସ୍ଥିର ଚିତ୍ତ ଆବଶ୍ୟକ। ଏଇ ପରିପ୍ରେକ୍ଷୀରେ ଗୋଟିଏ ଭଜନ ଅଛି। ହସ୍ତପଦ ଯେବେ ହୋଇବ ଚଳ, ଆଖିକୁ ଦିଶିବ ନାହିଁ ପ୍ରଭୁ ହେ, ଆଖିକୁ ଦିଶିବ ନାହିଁ। ଶିଥିଳ ତନୁରେ ଶକତି ଦେବ ହେ, ଶିଥିଳ ତନୁରେ ଶକତି ଦେବ ହେ, ତୁମକୁ ଛୁଇଁବା ପାଇଁ। ସଂସାର ବନ୍ଧନ ଡୋରି କାଟିଦେଲେ, ସଂସାର ବନ୍ଧନ ଡୋରି କାଟିଦେଲେ, ଧରିବି ପାଦ ଉଣ୍ଡାଳି। ଗୁରୁଦେବ ହେ, ଏତିକି କରୁଛି ଅଳି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ପ୍ରଫୁଲ୍ଲ ମହା ବେଟା।
19 ମସିହାରେ ମୋର ରିଟାୟାରମେଣ୍ଟ ଥିଲା। ତା ପୂର୍ବରୁ ମୋତେ ଉମେଶ ଭାଇ କହିଲେ, ଆଉ ସମ୍ମିଳନୀ ବେଳକୁ ତୁ ମାସେ ରହିବୁ ଟି? ମୁଁ କହିଲି ହଁ ରହିବି। ନା କେହି ନ ରହିଲେ ବି ତୋର ମୋର ରହିବା। 19 ମସିହା 20 ମସିହାରେ ଯେତେବେଳେ ସମ୍ମିଳନୀ ହେଲା, ମୁଁ ଯାଇପାରିଲିନି ନିମନ୍ତ୍ରଣ କରିବାକୁ, କାହିଁକିନା ସେତେବେଳକୁ ମା ବେଡ଼୍ରେ ଟ୍ରିଟମେଣ୍ଟ ଥିଲେ ବ୍ରେନ୍ ଷ୍ଟ୍ରୋକ୍ ପରେ। ମୋ ମନରେ ବହୁତ ଦୁଃଖ ହେଇଥିଲା। ତାପରେ ନେକ୍ସଟ ବର୍ଷ ମଧ୍ୟ ମୁଁ ସମ୍ମିଳନୀ ନିମନ୍ତ୍ରଣ କରିବାକୁ ଯାଇନି, କିନ୍ତୁ ଗଲା ବର୍ଷ ଯାଇଥିଲି। ଯାଇଥିଲା ପରେ ପୁଣି ଭାବିଥିଲି, ନିମନ୍ତ୍ରଣ ତ କଲି, ଠାକୁର ମାସେ ଆସି ମାସେ ରହିବେ, ମୁଁ ତ ସେବା କଲାବେଳେ କାହିଁ ମୋ ଅସୁବିଧା ଭିତରେ ହେବ କି ନାହିଁ ସନ୍ଦେହ।
କହୁଛନ୍ତି
ମୁଁ ସେଥିପାଇଁ ଠାକୁରଙ୍କୁ ସବୁବେଳେ ବର୍ଷ ସାରା ପ୍ରାର୍ଥନା କଲି, ଠାକୁର ମୁଁ ଯେମିତି ଆପଣ ସମ୍ମିଳନୀ ଯାକ ମାସ ସାରା ସେବା କରିପାରିବି ସେଭଳି ମୋତେ ଶକ୍ତି ଦିଅନ୍ତୁ ଏବଂ ସେଭଳିଆ ବ୍ୟବସ୍ଥା କରିଦିଅନ୍ତୁ। ମା ଏବେ ବି ବେଡ଼୍ରେ ଅଛନ୍ତି, କିନ୍ତୁ ମୁଁ ଦୃଢ଼ କଲି ଝିଅ ମା ୟା 3 ମାସ 4 ମାସ ପୂର୍ବରୁ ମୁଁ ସବୁଦିନେ ସଂଘକୁ ଆସେ, କାହିଁକିନା କନଷ୍ଟ୍ରକ୍ସନ୍ ଖୁବ୍ ଜୋରରେ ଚାଲିଥାଏ। ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ରହେ। ଠାକୁର ଆସିଲା ପର ମାସକ ପୂର୍ବରୁ ମଧ୍ୟ ମୁଁ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆସିକି ସେବା କଲି। ଝିଅ ପଚାରିଲା ଦିନେ, ବାପା ଘରେ ଖାଇବନି କି? ମୁଁ କହିଲି ନା, ଠାକୁର ଗଲା ପରେ ଘରେ ଖାଇବି। ସେଇ ଏବେ ୟା ପୂର୍ବରୁ ଠାକୁର ଆସିବାର କିଛି ଦିନ ପୂର୍ବରୁ ମୋତେ ଗୋଟେ ସ୍ୱପ୍ନ ହେଲା। ମୁଁ ଟିକେ ମନ ଦୁଃଖ କରି ବସିଥିଲି। କହିଲେ ଚିନ୍ତା କରୁଛୁ କି, କ'ଣ ଚିନ୍ତା କରୁଛୁ? ମୁଁ କହିଲି ସାର୍ ଆଜ୍ଞା ଟିକେ ତଳ ପଡ଼ିଆଟା ଦରକାର। ନା ହେଇଗଲା ଯା। କିନ୍ତୁ ଏବେ ବି ଠାକୁର ମୋତେ କାହିଁକି ଏମିତି ସ୍ୱପ୍ନ ଦେଲେ ଏବଂ ସେଇଟା ସାର୍ଥକ ହେଲାନି, ମୁଁ ସେଇଟା ଚିନ୍ତା କରୁଛି। ବୋଧେ କ'ଣ ଥିଲା ତାଙ୍କର ଇଚ୍ଛା, ବୋଧେ ଯାହା ତାଙ୍କ ଇଚ୍ଛା ସେଇଟା ପୂରଣ ହେଇଛି, ବୋଧେ ସେ ଉପର ପଡ଼ିଆ କରିବାକୁ ଚାହୁଁଥିଲେ। ମୋ ସ୍ୱପ୍ନ ବୋଧେ ଭୁଲ ଥିଲା କି କ'ଣ। ତାପରେ ଠାକୁର ଆସିବାର କିଛି ଦିନ
ସେ ଠାକୁର ୱାର୍ଲଡ କପ୍ ହକି କରିକିରି ଉପର ପଡ଼ିଆକୁ ରେଡ଼ି କରୁଛନ୍ତି, ଆମେ ପ୍ରାର୍ଥନା କରୁଛୁ ତଳ ପଡ଼ିଆକୁ। ୱାର୍ଲଡ କପ୍ ହକି କରିକିରି ସେ ପଡ଼ିଆଟାକୁ ପୁରା ରେଡ଼ି କରିଦେଲେ, ସେଇଥିପାଇଁ କହିଲେ ହେଇଗଲା ଯା।
ତାପରେ ଏହାପରେ ଆମର ଯେଉଁ କନଷ୍ଟ୍ରକ୍ସନ୍ ଜୋରରେ ଚାଲିଥାଏ, ଅର୍ଥର ଅଭାବ ଦେଖାଗଲା। ମୁଁ ଠାକୁରଙ୍କ ଫିକ୍ସড ଡିପୋଜିଟ୍ଟା ଭାଙ୍ଗିବାକୁ ଚାହୁଁନଥିଲି, କିନ୍ତୁ ଏମିତି ଅବସ୍ଥା ଆସିଲା, ମୁଁ କହିଲି ହଉ କରିବାକୁ ତ ପଡ଼ିବ ଆଉ। ସେଠୁ ପ୍ରୋସିଡ଼ିଂ କରିକି ଭାଙ୍ଗିଲି, କିନ୍ତୁ ତଥାପି ଆହୁରି ଆବଶ୍ୟକତା ପଡ଼ିଲା। ଦିନେ ମିଟିଂ ହେଲା, କହିଲେ ଆମର ମିଲଣ କହିଲେ 30 ଲକ୍ଷର ଆବଶ୍ୟକ ଅଛି। କିନ୍ତୁ 30 ଲକ୍ଷ ସରିଲା ପରେ ବି 35 ଲକ୍ଷ ସରିଲା ପରେ ମୁଁ ମାସକ ଭିତରେ ଦେଖିଲି କ'ଣ ତୁମେ କହୁଥିଲ 30 ଲକ୍ଷରେ ହେଇଯିବ, 35 ଲକ୍ଷ ସରିଲାଣି ହେଲାନି। କିନ୍ତୁ ୟା ଭିତରେ ପୁଣି ଆହୁରି ଭାଙ୍ଗିବାକୁ ପଡ଼ିଲା। ଏବଂ ମୁଁ ଦିନେ ଠାକୁରଙ୍କ ଆଗରେ ପ୍ରାର୍ଥନା କଲି, ଠାକୁର ମୋର ଆଉ 5 ଲକ୍ଷ ଟଙ୍କା ଦରକାର। ଏଇଠି ଆସିକି ମୁଣ୍ଡିଆ ମାରିଲି, ସେ 3 ଦିନ ଭିତରେ ଠାକୁର ମୋତେ 8 ଲକ୍ଷ ଟଙ୍କା ଦେଲେ ଏବଂ ସମ୍ମିଳନୀ ଭିତରେ ମୋତେ ଆହୁରି ଅଧିକା ପଇସା ମଧ୍ୟ ଦେଇଛନ୍ତି। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା ଯେ ଠାକୁର କେବେ ପଇସାର ଅଭାବ କରିବନି, ସମ୍ମିଳନୀ ଭିତରେ ମୁଁ ଯେମିତି ଅସୁବିଧା ନ ପଡ଼େ। ଠାକୁର ସେ ପୂରଣ କରିଛନ୍ତି। ବର୍ତ୍ତମାନ ମଧ୍ୟ ମୋ ପାଖରେ ମାନେ ଠାକୁର ଯେତିକି ଦେବା କଥା ତାଠୁ ଅଧିକା ଦେଇଛନ୍ତି। ଜୟଗୁରୁ।
ଜୟଗୁରୁ। ଭାଇ କିଏ କହିଥିଲା କାହାକୁ ୟାଙ୍କ କିଏ କହିଲା?
ଜୟଗୁରୁ। ଜୟଗୁରୁ। ମୁଁ କଟକ ସମ୍ମିଳନୀ ତ ବେଶୀ ସମୟ ଆସିପାରୁନଥିଲି ଆଗରୁ, କାହିଁକିନା ବାପାଙ୍କ ଦେହ ଖରାପ, ସବୁବେଳେ ମୁଁ ଘରେ ବ୍ୟସ୍ତ ରହେ। ତାପରେ ବାପା ବର୍ଷେ ଚାଲିଗଲା ପରେ ପ୍ରାୟ ବର୍ଷେ ହେଇଯିବ ମୁଁ ସଂଘକୁ ଆସିଲି। ତାପରେ ଏ ସଂଘ ମିଟିଂରେ ପ୍ରଥମେ ପଡ଼ିଲା ଯେ ଫୁଲ କେମିତି ହେବ। ଫୁଲ କଥା ସେଠୁ କହୁ କହୁ କହିଲେ ଯେ ନାଇଁ ତୁମେ ଖଲରଦାରେ ବୁଝିବ। ଖଲର ମୁଁ କହିଲି ମୁଁ ପାରିବିନି, ଯଦି ପଚାରିବି ହେବ ତ ମୁଁ କହିବି। ତାପରେ ସେମାନଙ୍କୁ ଡାକିଲି, ସେମାନେ ଦେଲେ। ତାପରେ ସେ ସେବାଟି ସରିଲା, କୌଣସି ପ୍ରକାର ଫୁଲଟି ଆରେଞ୍ଜମେଣ୍ଟ ହେଇଗଲା। ଫୁଲ ଆରେଞ୍ଜମେଣ୍ଟ ହେଲା ପରେ ପୁଣି କହିଲେ ଯେ ମାଇକି ଠିକ୍ ଅଛି, ମାଇକି ପୁଣି ନରେଶ ଭାଇ କହିଲେ ଯେ ଆପଣ କରନ୍ତି, ଆପଣ ଟୁକୁ ଭାଇ ତ କର, ତୁମେ କର ଏଇଠି। ସେଠୁ ମାଇକି ସେବାଟିରେ ଏଇଠି ବସିଲି। ସକାଳୁ ଉଠିବି, ଦୌଡ଼ିକି ଆସିବି, ରାତିରେ ପୁଣି ଫେରିବି ସକାଳୁ। ଇଏ ଗୋଟେ ବଡ଼ ଜଞ୍ଜାଳ। ତା ଭିତରେ ଥିବି ଥିବି କିଏ ମୋଡ଼ି ଦେବେନି, କେତେବେଳେ କିଏ କେତେବେଳେ ସମସ୍ତଙ୍କୁ କେବେ କାହାରିକି ଶାନ୍ତି କରିବେନି। ଠାକୁରଙ୍କୁ ଶାନ୍ତି ତ କରିପାରିନି, ଆଉ ଭାଇ ମାଆମାନଙ୍କୁ ବି ଶାନ୍ତି ଦେଇନି। ଆଉ ଦେଇପାରିନି ଭାଇ, ଯାହା ହେଇଥିବ କରିପାରିନି। ଆଉ ପୁଣି ସମ୍ମିଳନୀରେ କ'ଣ ନା ପରଚେଜ୍ ଆଉ ତା ସାଙ୍ଗକୁ ବାଲ୍ୟ ଏ ଦୁଇଟି ଇଏ ପଡ଼ିଗଲା। ସେ ଜଞ୍ଜାଳ ଭିତରେ କେମିତି କରିଛି ତା ମୁଁ କରିନି, ମୁଁ କେବଳ ଜଣେଇ ଦେଇଛି ଠାକୁର ତମେ ହିଁ ଏ ଯେଉଁ ବୋଝ ଦେଇଦେଲ ମୋତେ, ତା ଦେହରୁ ଏଇଠି ସିନା ଭାଇ ଅଛନ୍ତି, କହିଲେ ଇଏ ବୋଝ ନୁହେଁ, ଏଇଟା ତୁମ ପରୀକ୍ଷା ନୁହେଁ, ଏଇଟା ହେଉଛି ତୁମ ସେବା। ତା ଭିତରେ କେମିତି ପାର ହେଇଛି କ'ଣ କରିଛି ମୁଁ ଜାଣିନି, ସେ ଶୋଇନି କ'ଣ କେମିତି ପାର ହେଇଛି ସେ ହିଁ କରେଇଛନ୍ତି। ଏତିକି କୃପା ସେତିକି କୃପା କରିଛନ୍ତି, ମୁଁ ଆ ଭିତରେ ବୈତରଣୀ ପାର ହେଇଛି।
ଜୟ ହେମନ୍ତ ଭାଇ।
ଠାକୁର ମହାରାଜ ପାଖରେ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। ମୋର ନିଜ ପ୍ରତିଶ୍ରୁତି ରକ୍ଷା କରିପାରିନି। ସମ୍ମିଳନୀରେ ପ୍ରାୟ ସବୁ ମାନେ 30 ଦିନ ରହିବା ପାଇଁ ଚେଷ୍ଟା ମାନେ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ରହିପାରିନାହିଁ। ଆଉ ଏଠି ମୁଁ କିଛି ବି ସେବା କରିପାରିନାହିଁ। ଆଉ ଏଠି ମୁଁ ଶିକ୍ଷା ପାଇଛି କେମିତି ସେବା କରିହୁଏ। ଏତେ ସୁନ୍ଦର ସୁନ୍ଦର ଭାବରେ ସମସ୍ତେ ସେବା କରୁଛନ୍ତି, ଦେଖି ଆଶ୍ଚର୍ଯ୍ୟ ଲାଗେ। ଆମେ ରାତିରେ ସବୁ ସେବା ସାରିଲା ପରେ ଦେଖୁ ମଧ୍ୟ ଆମର ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି, ସିଏ ଆସି ମଧ୍ୟ ଝାଡ଼ୁ ଧରି ମାରନ୍ତି। ମାନେ ଏତେ ସୁନ୍ଦର ଲାଗେ, ମାନେ ସିଏ ତାଙ୍କ ମନରେ ମଧ୍ୟ ସ୍ପୃହା ଆସିକି ସିଏ ବି କରି ପକାନ୍ତି। ଅଲେଖ ଭାଇ, ମୀରା ମା, ମାନେ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ କେମିତି ସବୁ ସେବା କରୁଛନ୍ତି, ମାନେ ଠାକୁର ଆଶ୍ରିତ ନ ହୋଇ ମଧ୍ୟ। ଜୟ ଗୁରୁ।
ଜୟ ଗୁଡି ଭାଇ।
ଜୟଗୁରୁ। ସମ୍ମିଳନୀ ପୂର୍ବରୁ ସବୁ ଯେଉଁ ଡିସ୍କସନ୍ ହେଲା ଯେ ବହୁତ ସେବା, ବହୁତ ସେବା, ବହୁତ ସେବା, ଯେ ଏତେ ସେବା ଲିଷ୍ଟ ନା, ଆମେ ସବୁ ଡରିଲୁ ଯେ କ'ଣ ସେବା ମାନେ ଏତେ ସେବା ମାନେ କ'ଣ ସେବା। ସମ୍ମିଳନୀ ତ ଆମେ କେବେ ଦେଖିନୁ ମାସିକିଆ ସେବା। ମୋତେ ଟିକେ ମଝିରେ ସୁଯୋଗ ମିଳିଥିଲା, ମୁଁ ସିନା ଭାଇଙ୍କି କଟକ ଭୁବନେଶ୍ୱର ନବା ଆଣିବାରେ ମୁଁ ଟିକେ ସେବାରେ ପାଏ। ଭାଇ ବହୁତ ସମୟରେ ଏକୁଟିଆ ଥାଆନ୍ତି। ମୁଁ କହିଲି ଭାଇ ଏତେ ସେବା କ'ଣ ଆମେ କରିବୁ, କ'ଣ ଆମେ ତ ବୁଝିପାରୁନୁ, କ'ଣ ସେବା କ'ଣ, ଏତେ କଥା ଡିସ୍କସନ୍। ସେ କହିଥିଲେ ଯେ ସମ୍ମିଳନୀ ହେଇଯିବ, ନିମନ୍ତ୍ରଣ କରୁଛ, ମା ଡିସିସନ୍ ନେଇଛନ୍ତି କଟକରେ ସମ୍ମିଳନୀ ହେବ, ତମେ ଦେଖ ତମେ କ'ଣ ସବୁ କରିପାରିବ, ତମର କ'ଣ ଆଧ୍ୟାତ୍ମିକ ଉନ୍ନତି ହେଉଛି, ଏଗୁଡ଼ାକ ତମେ ସବୁ ଚେକ୍ କର। ସମ୍ମିଳନୀ ପାଇଁ ବ୍ୟସ୍ତ ହୁଅନି, ସମ୍ମିଳନୀ ହେଇଯିବ, ତମେ ରୁହ, କେହି ନ ରୁହନ୍ତୁ ରୁହନ୍ତୁ, ସମ୍ମିଳନୀ ହେବା କଥା, ନିମନ୍ତ୍ରଣ ହେଇଛି, ସମ୍ମିଳନୀ ହେବ। ତାପରେ 2 ବର୍ଷ ତ ଦେଖିଲୁ ସମ୍ମିଳନୀ ହେଲା, କରୋନା ହଉ, କଟକ କରିପାରୁ, କଟକ ରେଡ଼ି ଥାଉ ନଥାଉ, କିନ୍ତୁ ସମ୍ମିଳନୀ ହେଲା ସକ୍ସେସଫୁଲ୍। 5000 ଭକ୍ତ, 6000 ଭକ୍ତ, ଦୁଇଟାକ ସମ୍ମିଳନୀ ସକ୍ସେସଫୁଲ୍ ହେଲା। ହଁ, ମୁଁ କହିଲି ହଉ ରହିବି ମାସେ। ଆଉ ଯେତେବେଳେ କୁହାହେଲା ମାସେ ରହିପାରିବ, ମୁଁ କହିଲି ହଁ ରହିବି ମାସେ। ହଁ ହଁ ମାରିଦେଲୁ, 2 ଭାଇ ଅଛୁ, ମ୍ୟାନେଜ୍ କରିବୁ, ରାଜି ହେଇଗଲୁ, ମାସେ ରହିବୁ। ସେତେବେଳେ ଗୋଟେ ଆମର ସେବକ ସଂଘ ପୂଜାରେ ଶୁଣାଯାଏ ଯେ କାହାର ଦୋକାନ ପାଇଁ ଆସିପାରୁନାହାନ୍ତି, କିଏ କ'ଣ ପାଇଁ ଆସିପାରୁନାହାନ୍ତି। ସେତେବେଳେ କୁହାଯାଏ ଯେ ଜଗତସିଂହପୁର ସଂଘର କି ଗୋଟେ ସଂଘର ଭାଇଙ୍କର ଦିଆଯାଏ ଯେ ତାଙ୍କର ଲୁଗା ଦୋକାନ, ସିଏ ସଂଘ ମାନେ ସବୁଦିନ ବନ୍ଦ କରନ୍ତି ସଂଘ ପୂଜା ଆଟେଣ୍ଡ ପାଇଁ, ତଥାପି ତାଙ୍କର ଦୋକାନର ଟର୍ଣ୍ଣଓଭର ବଢ଼େ। ମୁଁ କହିଲି ହଉ ଦେଖିବା। ଆଉ ଆମର କଥା ମୁଁ ମନେ ମନେ ଭାବୁଥିଲି ଯେ ଯଦି କିଛି କାମ ମିଳିଯାଆନ୍ତା, ଏଇ ମାସେଟା ଆମେ ନ ଆସନ୍ତୁ, କାମଟା ଆଟଲିଷ୍ଟ ତ ଲେବର ପେମେଣ୍ଟ ଏଗୁଡ଼ାକ ସବୁ ଅଛି। ଜାମଶେଦପୁରର ଗୋଟେ ପାର୍ଟି ମେଡ଼ିକାଲ କାମ ପାଇଥିଲା, 220 ପିସ୍ ଲେଖା, ପାଖାପାଖି 13ଟା ଆଇଟମ୍ ସବୁ ଯାକ ସେ ଆମ ପାଖରେ ଦେଲା ୱିଥ୍ 70% ଆଡ଼ଭାନ୍ସ। ଆଉ ଏଇ ମାସ ଭିତରେ 10 ଲକ୍ଷ ଟଙ୍କାର ଏକ୍ସଟେନସନ୍ କାମ ହେଇଛି, ଆମେ କେହି ଯାଇନୁ, ଏକା ଡୁଡା ମେଟେରିଆଲ କ'ଣ କିଣା ହେଉଛି, ଚୋରି ହେଇଛି 60-70 ହଜାର ଟଙ୍କାର, ବାପା ଜାଣିନାହାନ୍ତି, ଜଣେଇନୁ। ମେଟେରିଆଲ ଯାହା ଯେଉଁଠୁ ମିଳୁଛି ଫୋନ୍ରେ ମଗା ହେଇଛି। ଆଉ ଏଇଟା ଗୋଟେ ଯେ ସମ୍ମିଳନୀରେ ଆମେ କେହି କିଛି କରିନୁ, ସମ୍ମିଳନୀରେ ସିଏ ଆମକୁ କରେଇଛନ୍ତି, ଆଉ କିଛି ଆମର ଅଧିକାର ନଥିଲା।
ଜୟ। ଜୟ ଗୁରୁ। କୃଷ୍ଣ ଭାଇ, କୃଷ୍ଣ ଭାଇ କୁହ।
ଆଜ୍ଞା, ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ଠାକୁରଙ୍କ ସେବା ଠିକ୍ ଠିକ୍ ଭାବରେ କରିପାରିବି ଠାକୁର ପ୍ରତି ମୁହୂର୍ତ୍ତରେ ଜଣାଉଥାଏ। ଯାହା ହଉ ଠିକ୍ ଠିକ୍ ଭାବରେ ଠିକ୍ ସେ ଯାହା ମୋର ଭୁଲ ତ୍ରୁଟି କ୍ଷମା କରିବେ ଠାକୁରେ। ଆଉ ସେବା ତ ନିଜ ତ୍ରୁଟି ରହୁଛି ସବୁବେଳେ ଠାକୁରଙ୍କୁ ଜଣେ ଠାକୁରେ। ଆଉ 3 ବର୍ଷ ହେଲା କରୋନା ହେଲା, ଆପଣଙ୍କ ସେବା ଜଣ ସମ୍ମିଳନୀଟା କେମିତି ହେବ ଏମିତି ବି ଜଣାଉଥାଏ। ଆଉ ଯାହା ହଉ ଠିକ୍ ଠାକୁରଙ୍କ ସେବା ମିଳିଛି, ଠାକୁର କୃପା କରିଛନ୍ତି, ସେବା ଦେଇଛନ୍ତି, ଠିକ୍ ଠିକ୍ ଭାବରେ ମୁଁ କରିପାରିଛି, ଏତିକି କହି।
ଅଶ୍ୱିନୀ ଲେଙ୍କା ଭାଇ ଅଛନ୍ତି? ଅଶ୍ୱିନୀ ଲେଙ୍କା ଭାଇ କିଏ? ଆଚ୍ଛା।
ଜୟଗୁରୁ। ମୋର 4ଟା ସେବା ଦିଆହେଇଥିଲା, ଯୋଗାଣ ସେବା ଆଉ ଯୋଗାଣ ସେବା ଦିଆହେଇଥିଲା, ଆଉ ଗ୍ୟାସ୍ ଆଉ ଦୁଗ୍ଧ ଯୋଗାଇବା ଆଉ ସିକ୍ୟୁରିଟି ଗେଟ୍ରେ ବସିବା। ଏଟାକୁ ସମ୍ମିଳନୀରେ ବି ଯୋଗାଣରେ ଦେଇଥିଲେ ଭାଇ। ଆଉ ଏମିତି ଯାହା ସବୁ ଠିକ୍ଠାକ୍ ଚାଲେ। କିନ୍ତୁ ଗୋଟେ ଦିନ ଠାକୁର ସବୁ କରେଇ ନିଅନ୍ତି ଯାହା ମୋତେ ତାଙ୍କ ସାଙ୍ଗେ କୋଅପରେଟିଭ୍ ବାବୁଲି ଭାଇ, ସତ୍ୟ ଭାଇ, ଟୁକୁ ଭାଇଙ୍କ ସାଙ୍ଗରେ କୋଅପରେଟିଭ୍ ହେଇ ଚାଲେ। ସେଇଠୁ ଯେଉଁ ମୁଁ ସେଇଠି ବି ଚିହ୍ନିଲି କାହାକୁ ନା ପ୍ରମୋଦ ପତି ଭାଇଙ୍କୁ ସେଇଠି ଚିହ୍ନିଲି। ତାଙ୍କ ସାଙ୍ଗରେ ସେଇଠି ମାନେ ଯୋଗାଣ ସେବାରେ ଯେହେତୁ ସେ ଥିଲେ, ତାଙ୍କ ସାଙ୍ଗରେ ସେଇଠି ଇଣ୍ଟରାକ୍ସନ୍ ହେଲା। ସେଇଠୁ ଦିନେ ଏମିତି ଯାହା କହନ୍ତି ଆମେ ନେଇ ଆସୁ। ଦିନେ ସମ୍ମିଳନୀର ଲାଷ୍ଟ ଦିନ 9:30 ଖଣ୍ଡେ ବେଳେ ମୋତେ ସେଇଠୁ ପତି ଭାଇ ମାରିଛନ୍ତି ଫୋନ୍ ଯେ ଅଶ୍ୱିନୀ ଭାଇ ଆଉ ଫ୍ରୋଜେନ୍ ମଟର ଦରକାର। ସେଇଠୁ ମୁଁ କହିଲି କେତେ? ନା 2 କୁଇଣ୍ଟାଲ ଦରକାର। ମୁଁ କହିଲି 2 କୁଇଣ୍ଟାଲ ଫ୍ରୋଜେନ୍ ମଟର କେଉଁଠି ମିଳିବ, ଏତେ ଜିନିଷ ଏତେ ଆମାଉଣ୍ଟଟା? ନା ଆଉ କ'ଣ କରିବା। ଆଉ ମୁଁ ଚଣ୍ଡୀ ଛକ ଯାଇଥିଲି, ସେଠି ଗୋଟେ ଭି ମାର୍ଟକୁ ଯାଇଥିଲି, ଆଉ ସେଠି 35 କେଜି ଅଛି। ମୁଁ କହିଲି 35 କେଜି ତ କିଛି ବି ଆମାଉଣ୍ଟ ହେବନି, କ'ଣ କରିବା? ମୁଁ କହିଲି ତମେ ଆପଣ କଲେଜ ଛକ ଆସନ୍ତୁ, ମୁଁ ଅଛି ଆଶ୍ରମରେ, ଦେଖିବା। ସେଇଠୁ ସେ କଲେଜ ଛକ ଆସିଲେ, ଯେଉଁ କ'ଣ ଆଶ୍ରମକୁ ଆସିଲେ। ଆଶ୍ରମରେ ଆମେ ସାଙ୍ଗ ହେଇକିରି 2 ଜଣ ଗଲୁ କଲେଜ ଛକ। କଲେଜ ଛକ ଗଲୁ, ସେଠୁ ଯେଉଁ କଲେଜ ଛକରେ ମୁଁ କହିଲି କ'ଣ କ'ଣ ଆଇଟମ୍ ନେବା? ନା ମିକ୍ସଚର୍ 10 କେଜି ନେବା, ଆଉ ତାର ଫ୍ରୋଜେନ୍ ବଟରଟା ନେବା। ମୁଁ କହିଲି ହଉ ଚାଲନ୍ତୁ। ସେଇଠୁ ମିକ୍ସଚର୍ 10 କେଜି ଯେଉଁ ଦୋକାନରେ ଆଣୁଥିଲି ସେଇ ଦୋକାନକୁ ମୁଁ ପଚାରିଲି, ଭାଇ ତୁମର କି ହୋଟେଲରେ ଚିହ୍ନା ପରିଚୟ ଅଛନ୍ତି କି? ଆମର ଦରକାର ଟିକେ ଅଛି ଅର୍ଜେଣ୍ଟ, ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ରୋଷେଇ ହେବ, ଖରାବେଳେ ରୋଷେଇ ହେବ ନା 9:30 ବେଳେ। ସେଇଠୁ କହିଲେ ହଉ ଭାଇ ମୁଁ କଥାବାର୍ତ୍ତା କରୁଛି। ସିଏ ଅନୁକୂଳ ଚନ୍ଦ୍ରଙ୍କ ଡିଭୋଟି। ସେଇଠୁ ସିଏ ସେଇଠୁ ସାଙ୍ଗେ ସାଙ୍ଗେ ଲଗେଇଲେ ଜଣଙ୍କ କତିକି, ସେ କହିଲେ ହଁ ମୁଁ କୁଇଣ୍ଟାଲ ଦେଇଦେବି। ସେଇଠୁ ମୁଁ କହିଲି ହଉ ଚାଲନ୍ତୁ ଦେଖିଦେବା ଟିକେ ଆମ ଜିଓ ଆଜ୍ଞା ଜିଓ ମାର୍ଟରେ ଦେଖିଦେବା।
ସଂକ୍ଷେପ କର ଭାଇ, ସଂକ୍ଷେପ କର।
ଠାକୁର ସେଇଠୁ ଜିଓ ମାର୍ଟ ଗଲୁ, ଜିଓ ମାର୍ଟରେ ଯାହା ହଉ 81 କେଜି ମିଳିଗଲା। ସେଇଠୁ ସେ ଯେଉଁ ଭାଇଙ୍କି କହିଥିଲେ ସିଏ ସେଇଠୁ ସେ ଠାକୁର ସବୁ କରାଉଛନ୍ତି, କାରଣ ସିଏ ଭାଇ ଶୁଣିଲେ କି ଆମେ ଯାଇ ମାନେ ମିକ୍ସଚର୍ ଲାଗି ନ ଯାଇଥିଲେ ମିଳିନଥାନ୍ତା। ମିକ୍ସଚର୍ ଲାଗି ସେଠି ଯିବାରୁ ସେ ମିଳିଗଲା, ଠାକୁର ସବୁ କରେଇଦେଲେ। ଯାହା ହଉ ସେଠି ବି କିଛି ସେ 70-75 କେଜି ଦେଇଦେଲେ, ଆଉ ଟୁକୁ ଭାଇ 14 କେଜି ଖଣ୍ଡେ ଯୋଗାଡ଼ କରିଦେଲେ, ଆଉ କୁଇଣ୍ଟାଲ 60 କେଜି ହେଲା। ସେଥିରେ ସବୁ ଠିକ୍ଠାକ୍ ହେଇଗଲା। ଠାକୁର ଜୟ।
ଜୟ
ମାସେ ଛୁଟି ନେବା ପାଇଁ ମୋତେ ଯେତେବେଳେ କୁହାହେଲା, ମୋ 22 ବର୍ଷ ଚାକିରି ଭିତରେ 3 ଦିନରୁ ଅଧିକା ଛୁଟି ମୋତେ କେବେ ମିଳିନି ଅଫିସରୁ। 3 ଦିନରେ ବି ଯଦି ଛୁଟି ଦିଆହେଇଥିବ, ତା ଭିତରେ 100 ଫୋନ୍ ଆସିଥିବ ଯେ ଏଟା କେମିତି ହେବ, ସେଟା କେମିତି ହେବ। ତେଣୁ ମ୍ୟାକ୍ସିମମ୍ 3 ଦିନ ବୋଧେ ହାଏଷ୍ଟ ମୁଁ ନେଇଥିବି ଛୁଟି। କିନ୍ତୁ ଏଇଥର ମୁଁ ଯେତେବେଳେ ମାସେ ଚିନ୍ତା କଲି, ଅଫିସରେ ନାଁ ଦିଆହେଇଛି, କ'ଣ କରିବି, ଯେଉଁଦିନ ଛୁଟି ଆପ୍ଲାଏ କରିବି ସେଇଦିନ ଖାଲି ଠାକୁରଙ୍କ ଘରେ ଜଣେଇଲି, ମୁଁ ଆଜି ଆପ୍ଲାଏ କରୁଛି। ସେଠୁ ଯାଇକି ଦେଲି, ଆଉ 10 ମିନିଟ୍ ଭିତରେ ଅଥରିଟିଙ୍କଠୁ ସାଇନ୍ ହେଇକି ପଳେଇ ଆସିଲା। କୋଶ୍ଚିନ୍ ବି ହେଲାନି। ଏତେ ଦିନର ଛୁଟି ବିନା କୋଶ୍ଚିନ୍ରେ କେମିତି ପଳେଇଗଲା? ମୁଁ ଖାଲି ଠାକୁର, ମୁଁ କହିଲି ସେ ହିଁ କରେଇଲେ ବୋଧେ। ମାସେ କାଳର ଛୁଟି ସେ କୋଶ୍ଚିନ୍ ବି ନାହିଁ ମାସେ କ'ଣ ପାଇଁ? ମୁଁ ଖାଲି ପର୍ସନାଲ୍ ୱାର୍କ ଲେଖିଛି, କିଛି ଆଉ ଲେଖିନି। ତେଣୁ ଏ ଠାକୁରଙ୍କ କୃପା, ଆଉ ମାସେ ଭିତରେ ଥରେ ବି କଲ୍ ବି ଆସିନି। ତେଣୁ ମୁଁ 8 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଥିଲି। ମୁଁ କହିଲି ଆଉ 7 ତାରିଖ ପର୍ଯ୍ୟନ୍ତ ନେଇଛି ତ ଆଉ 3 ଦିନ କାହିଁକି ଆଉ ନା ସାରିବି? 10 ତାରିଖ ପର୍ଯ୍ୟନ୍ତ ପୁଣି ଗୋଟେ ମେଲ୍ ଦେଇଦେଲି, ଆଉ 3 ଦିନ ମୋତେ ଏକ୍ସଟେନସନ୍ ଦିଆଯାଉ। ବି କୋଶ୍ଚିନ୍ କିଛି କଲେନି। ତେଣୁ ଏତିକି ମୁଁ ଠାକୁରଙ୍କ ପାଖରେ ଇଏ କରୁଛି, ଏତିକି।
ଜୟ ଗୁରୁ, ଜୟ ଗୁରୁ। ଚଣ୍ଡୀ ଭାଇ।
ଜୟ।
ଠାକୁର, ମୁଁ ତ ଭାବିନଥିଲି ଆଜି ମୋତେ ଡାକିବେ ବୋଲି। ପଛପଟେ ଯେତେବେଳେ ଗଲି ଠାକୁରଙ୍କ କହିଲେ ଆସନ ଟେକିବା ପାଇଁ, ମୁନା ଭାଇ କହିଲେ ତମେ କେମିତି ଯାଇନ? ମୁଁ ସେତେବେଳଠୁ ଲୁଚି ଲୁଚି ରହୁଛି, କେମିତି ମୋତେ ନ ଡାକିବେ, କେମିତି ଇଏ ରହିବି, ପଛୁଆ ପଛୁଆ ରହୁଛି, ଯେମିତି ମୁନା ଡାକ ମୁଁ ତଳକୁ ପଳେଇବି। ଆଜି ପର୍ଯ୍ୟନ୍ତ ସେଇଆ କରି ଆସିଛି ସବୁ ସଂଘରେ, କେବେ ବି ସାହସ ହେଇନି। ଭାଇ ଯେତେବେଳେ ଫାଷ୍ଟ କହିଥିଲେ କି ସମ୍ମିଳନୀରେ ତୁମ ନାଁ ଦିଆହେଇଛି, ସେବେଠୁ ଜଣାଉଥାଏ ଠାକୁର ମୋତେ କେମିତି ନ ଡାକ, ମୋତେ ସମ୍ମିଳନୀ ପେଣ୍ଡାଲକୁ ନ ଡାକ। ମୁଁ ଏତେ ଲୋକଙ୍କୁ ଦେଖିଲେ କହିପାରିବିନି, ଆପଣଙ୍କ ଏତେ ଭକ୍ତଙ୍କୁ ଦେଖିଲେ କିଛି ତ କହିପାରିବିନି। ଠାକୁର ଆଜି ଆଣିକି ଛିଡ଼ା କରିଦେଇଛନ୍ତି ଏଇ ଜାଗାରେ। ମୁଁ ଜାଣିନି ଠାକୁରଙ୍କର କ'ଣ ସେବା କରିଛି। ଭାଇମାନେ କହୁଛନ୍ତି କି 3 ବର୍ଷର ଯୋଗ୍ୟ, ମୋତେ ଲାଗୁଛି 3 ବର୍ଷ ଭିତରେ ଠାକୁର ଆମକୁ ବେଶୀ ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ ପୁରୀ ଯାଇକି ଯେଉଁ ସପ୍ତାହେ ରହିକି
ମୋର 3 ଥର ସୌଭାଗ୍ୟ ପଡ଼ିଛି ଯାଇକି ରହିବା ପାଇଁ। ଭାଇ ସବୁବେଳେ କୁହନ୍ତି କି ସମସ୍ତଙ୍କୁ ଗୋଟେ ଗୋଟେ ଥର ମିଳେ, ତମ ଭାଗ୍ୟ ମିଳିଛି ଆହୁରି 3 ଥର। ମୁଁ ଘରେ ଖାଲି କହିଦିଏ କି ମୁଁ ଯାଉଛି ଠାକୁରଙ୍କ ପାଖକୁ ସେବା କରିବା ପାଇଁ, 3 ଥର ଯାଇକି ସେଇଠି ରହିଯାଏ। ଭାଇ କହିଦିଏ ସପ୍ତାହେ ପାଇଁ, ଭାଇ କହିବେ ଆଜି ଇଏ ନାହାନ୍ତି, ତମେ ଟିକେ ରହିଯାଅ, ମୁଁ 10 ଦିନ କରିକି ପଳେଇ ଆସିବି। ସେ ତାଙ୍କ ପାଖକୁ ରହିଲା ମାନେ ଜମା ଆସିବାକୁ ଇଚ୍ଛା ହୁଏନି, ଭାବେ କେମିତି ସବୁବେଳେ ତାଙ୍କ ପାଖେ ପାଖେ ରହିଥିବି। ଠାକୁର ଯେତେବେଳେ ଆସିଲେ ମା କହିଲେ କି ତୁମର ଏଇଠି ସେବା ଦିଆହେଇଛି, ପରିବେଷଣ ସେବାରେ ଅଛି, ଝୁଣା ସେବାରେ ଅଛି। ମୋର 4ଟା ରାତିରୁ ଉଠିବା ଟିକେ ହୁଏନି। ମୁଁ କହିଲି 4ଟା ରାତିରୁ ଝୁଣା ସେବାରେ ପକାଇ ଦେଉଛନ୍ତି, କେମିତି ଝୁଣା ଦେବି ଉଠିକି ସକାଳୁ? ମୁଁ ରାହୁଲ ଭାଇକୁ ସାଙ୍ଗ କରେ କି ଭାଇ ଯେଉଁଦିନ ନିଦ ନ
ଗୁରୁ, ଆମ ସଂଘରେ ଯେତେବେଳେ ବିବରଣୀ ପଢ଼ାଯାଏ, ସେତେବେଳେ କାନରେ ବାଜେ ପ୍ରସ୍ତାବିତ କଟକ ସମ୍ମିଳନୀ କଥା। ସେ କଟକ ସମ୍ମିଳନୀ ହେଇକି ବର୍ତ୍ତମାନ ସରିଗଲା, କିନ୍ତୁ ଜଣାପଡ଼ିଲାନି। ମାସେ କେମିତି ରହିବୁ ବୋଲି ଭାବୁଥିଲୁ, ମାସେ କେମିତି ରହିଲୁ ଏବେ ଭାବୁଛୁ। ଆଉ ଏଇ ସମ୍ମିଳନୀରେ ମୋର କେନ୍ଦ୍ର ସଭାପତିଙ୍କ ସେବା ପଡ଼ିଥିଲା, ସେଥିରେ ଜାଣତରେ ଅନେକ ତ୍ରୁଟି ହେଇଛି, ସେଥିପାଇଁ ମୁଁ ଭାଇଙ୍କ ପାଖରେ ଆଉ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଜୟଗୁରୁ।
ସେବା ମିଳିଥିବାରୁ କୃତଜ୍ଞତା ପ୍ରକାଶ କରୁଛି, ଆଉ ଏହି ସେବା କେମିତି ବାରମ୍ବାର ମିଳିବ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟଗୁରୁ।
ଜୟଗୁରୁ। ଠାକୁରଙ୍କ ଅପାର କରୁଣାରୁ 35 ଜଣ ବର୍ତ୍ତମାନ ଭାବ ନିବେଦନ।
ଠାକୁରଙ୍କ ପାଖରେ ବର୍ତ୍ତମାନ ସବୁ ଭାଇମାନେ ମାଆମାନଙ୍କର ଆନନ୍ଦରେ ଦେଖୁଛି, ସେ ଆନନ୍ଦରେ ମୋର ଅନ୍ତର ଭରିଯାଇଛି। ଆଉ ଠାକୁରଙ୍କ ପାଖରେ ମୋର ଅସରନ୍ତି କାହାଣୀ, ସେ କାହାଣୀ କହିବା ପାଇଁ ସମୟ ନାହିଁ, କେବଳ ଏତିକି ଖାଲି କୃତଜ୍ଞତା ଜଣାଇବା ଛଡ଼ା ମୋ ପାଖରେ କିଛି ନାହିଁ। 2 ମାସ ସମ୍ମିଳନୀର 2 ମାସ ପୂର୍ବରୁ ମୋର ଆମ ଘରର ପାରିବାରିକ ଅବସ୍ଥା, ଝିଅର ଦେହ ଅସୁସ୍ଥତା ନେଇକି ଯେଉଁଭଳି ଅବସ୍ଥା ଥିଲା, ମୁଁ ଅଧଘଣ୍ଟା ସଂଘକୁ ଆସିବା ମୋ ପାଖରେ ଇଏ, ମୁଁ ଯେଉଁ 2 ଘଣ୍ଟା 3 ଘଣ୍ଟା ଆସେ, ମନଟା ଥାଏ ଘରେ, ଦେହଟା ଖାଲି ଥାଏ ଆଶ୍ରମରେ। କିନ୍ତୁ ଯେତେବେଳେ ମୋ ସାଙ୍ଗ ଦେହ ଅସୁସ୍ଥ ହେଲା, ମୁଁ କହୁଥିଲି, ବିଶେଷ ଆଉ କହିବା ପାଇଁ ସମୟ ନାହିଁ। ଠାକୁର କୃପା କରି ସବୁ ସୁବିଧା ଏମିତି ହେଲା ଯେ ମୁଁ ବର୍ତ୍ତମାନ ବର୍ଷ ବର୍ଷ ଧରି ଘରକୁ ନଗଲେ କି ଫ୍ୟାକ୍ଟ୍ରି ନଗଲେ କେହି ମୋତେ ଖୋଜିବାକୁ ନାହାନ୍ତି। ତେଣୁ ଠାକୁରଙ୍କ କୃପାରୁ ଠାକୁରଙ୍କ ସେବା ଆମେ କରିପାରିଲୁ। ତେଣୁ କେବଳ ଗୋଟିଏ ଜିନିଷ ମୁଁ ଖାଲି ଅନୁଭବ କରିଛି, ଯେତେବେଳେ ଉମେଶ ଭାଇଙ୍କର ଅସୁବିଧା ହେଲା, ସମ୍ମିଳନୀ ସଂଘର ଦାୟିତ୍ୱ ମୋ ଉପରେ ଆସିଲା, ମୁଁ ଖାଲି ଠାକୁରଙ୍କୁ ପ୍ରଣାମ କଲାବେଳେ ଖାଲି ଏତିକି ଅନୁଭବ କରେ, ଠାକୁର ଖାଲି ହାତଟା ମୋ ଆଶୀର୍ବାଦଟା ମୋ ମୁଣ୍ଡ ଉପରେ ହାତଟା ରହେ, ବିଜୟ ରତନ ଭବ, ସେ ଖାଲି ସବୁବେଳେ ଏତିକି କହନ୍ତି। ସେ ଜିନିଷଟା ମୁଁ ସବୁବେଳେ ମନରେ ସ୍ମରଣ ଆସେ ଯେ ଠାକୁରଙ୍କ ଏ କଥାଟା କେଉଁଠୁ ଆସୁଛି, କେଉଁଠି ବାଜୁଛି ଭିତରୁ, କିନ୍ତୁ ସେ କେଉଁଠୁ ଆସେ କେଉଁଠୁ ବାଜେ। ମୁଁ ଚାଲିଲି ଭାଇମାନଙ୍କର ବହୁ ସଂଘରେ ଆମର ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି, ଆମର ଯେଉଁ ମିତ୍ରପକ୍ଷଙ୍କ ସହିତ ସମସ୍ତଙ୍କ ସହଯୋଗ, ଭାଇ ମା' ମାନେ ଯେଉଁମାନେ, ସେମାନଙ୍କ ପାଖରେ ମୁଁ ପ୍ରଥମେ ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଉଛି। ଠାକୁରଙ୍କର ଅପାର କରୁଣାରୁ ଆଜି ସଂଘ ଏ ସମ୍ମିଳନୀର ସଫଳତା ପାହାଚରେ ପହଞ୍ଚି ପାରିଛି। ଦ୍ୱିତୀୟରେ ଆମର ପରିଚାଳନା ମଣ୍ଡଳୀ, ସେମାନଙ୍କର ମାନେ ଅହେତୁକୀ ସମର୍ଥନ ମୋତେ ସାହାଯ୍ୟ କରିଛି ସଂଘରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ। ସେ ଠାକୁରଙ୍କର କୃପାରୁ ସେସବୁ ନିଷ୍ପତ୍ତି, ଆଉ ବିଶେଷତଃ ଆମର ପ୍ରତିପକ୍ଷ, ମିତ୍ରପକ୍ଷ ଏବଂ ଭାଇ ମା' ମାନେ ଯେଉଁମାନଙ୍କର ଟିକେ ବିରୋଧ ଆସିଛି, ମୋତେ ବିରୋଧ ଆସିଛି ଏବଂ କାର୍ଯ୍ୟ କରିବା ପାଇଁ ବାଧ୍ୟ ଆସିଛି, ସେମାନଙ୍କ ପାଖରେ ମୁଁ ବେଶୀ କୃତଜ୍ଞ ଯେ ସେମାନଙ୍କର ଏଇ କଥା ଗୁଡ଼ାକ ମୋତେ ସଂଯତ ଏବଂ ଶୃଙ୍ଖଳିତ କରିବାରେ ବହୁତ ସାହାଯ୍ୟ କରିଛି। ସେଇମାନଙ୍କ ନିକଟରେ ମୁଁ ସେଥିପାଇଁ କୃତଜ୍ଞତା ପ୍ରକାଶ କରୁଛି। ନହେଲେ ହୁଏତ ଠିକ୍ ଭାବରେ କାର୍ଯ୍ୟ ହେଇପାରିନଥାନ୍ତା। ଆଉ ଭାଇ ମାଆମାନଙ୍କର ସମସ୍ତଙ୍କର ଅକୁଣ୍ଠିତ ସାହାଯ୍ୟ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ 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 କୃତଜ୍ଞ। ଆଉ ଆମର ଆଶ୍ରମରେ ଆମର ଯେଉଁ ଠାକୁରଙ୍କର ଏଠି ଏକ ମାସ ରହଣି ଭିତରେ ଯାହା ସମସ୍ତ ଦୋଷ ତ୍ରୁଟି ହେଇଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ବିଶେଷତଃ ଆମର ମିତ୍ରପକ୍ଷଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ପ୍ରକାଶ କରୁଛି ଯେ ସେମାନଙ୍କର ସହଯୋଗ, ଅକୁଣ୍ଠିତ ସହଯୋଗ ଶ୍ରୀ ଶ୍ରୀ ଠାକୁରଙ୍କର ଏ କାର୍ଯ୍ୟ ସଫଳ ହେବାରେ ଆମକୁ ସାହାଯ୍ୟ କରିଛି। ସଂଘ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ଆମର ଜୋବ୍ରାବାସୀ, ଜୋବ୍ରାର ସମସ୍ତ କର୍ପୋରେଟର ଏବଂ ଆମ ଜୋବ୍ରାବାସୀଙ୍କର ଆଜ୍ଞା, ଅଭ୍ୟର୍ଥନା କମିଟିର ସମସ୍ତ ସଦସ୍ୟ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ସହସ୍ରବାର କୃତଜ୍ଞ ଯେ ସେମାନଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ସହାନୁଭୂତି ଆମକୁ ପଥର ରାସ୍ତାରେ ଆଗେଇ ଯିବା ପାଇଁ ପ୍ରେରଣା ଦେଇଛି।
ଅଭ୍ୟର୍ଥନା କମିଟି, ଅଭ୍ୟର୍ଥନା କମିଟିର ସମ୍ପୂର୍ଣ୍ଣ
ଆଉ ଆମର ବିଶେଷତଃ MLA ପ୍ରଭାତ ବାବୁ, ତାଙ୍କର ପ୍ରେରଣା ଏବଂ ଉତ୍ସାହ ଉଦ୍ଦୀପନାରେ ଆମେ କାମ କରି ଆଗେଇ ଚାଲିଛୁ। ସେମାନେ ତାଙ୍କ ନିକଟରେ ମୁଁ କୃତଜ୍ଞ। ଆମର ବିଶେଷ ଦେବାଦେବୀ, ଆମର ଅଭ୍ୟର୍ଥନା କମିଟିର ଯେତେ ଆମେ ଅଭ୍ୟର୍ଥନା କରିଥିଲୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି, ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି ଆଉ ମୁଁ ପ୍ରଣତି ଜଣାଉଛି ସେମାନଙ୍କର ସମସ୍ତଙ୍କ ଆଶୀର୍ବାଦ। ଆଉ ବିଶେଷତଃ ଆମର ସରକାରୀ କର୍ମକର୍ତ୍ତାମାନେ ମଧ୍ୟ ଆମର ସତ୍ୟାନନ୍ଦ ଭାଇଙ୍କ, ମନୋରଞ୍ଜନ ବାବୁଙ୍କର ଇଏ ସମସ୍ତ ସରକାରୀ କର୍ମକର୍ତ୍ତା ତାଙ୍କ ସାହାଯ୍ୟରେ ଠାକୁରଙ୍କର ଅପାର କରୁଣାରୁ ସେମାନେ ସମସ୍ତେ ଆମକୁ ଅକୁଣ୍ଠିତ ସାହାଯ୍ୟ, କର୍ପୋରେଟର ମ୍ୟୁନିସିପାଲିଟିଠୁ ଆରମ୍ଭ କରି ଅତନୁ ଭାଇଙ୍କର ଅତୁଳ ଅବଦାନ, ସମସ୍ତଙ୍କର ଅତୁଳ ଅବଦାନ, ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରେରଣାରେ ସମସ୍ତେ ଆମକୁ ଅକୁଣ୍ଠିତ ସାହାଯ୍ୟ କରିଛନ୍ତି ଏବଂ ତାଦ୍ୱାରା ସମ୍ମିଳନୀ ସଫଳ ହେଇଛି। ବିଶେଷତଃ ଆମର ଅତିଥିମାନେ ଆମକୁ ଏତେ ଉତ୍ସାହିତ କରିଛନ୍ତି, ଏଠିକି ଆସିକିରି ଭାବ ବିହ୍ୱଳ ହେଇଛନ୍ତି ଆଶ୍ରମର ଠାକୁରଙ୍କୁ ଦେଖିକିରି, ଠାକୁରଙ୍କର ସାଜସଜା, ଅନ୍ୟାନ୍ୟ ଆମର ଏଠିକାର ପରିବେଶ ଦେଖିକିରି ଏମିତି ସେମାନେ ଅନୁପ୍ରାଣିତ ହେଇଛନ୍ତି। ଆମର ପ୍ରାୟ 30 ଜଣ 40 ଜଣ ଭାଇ ଏଠିକାର ନୂତନ ଭାଇମାନେ ନୂତନ କାର୍ଡ଼ କରିବା ପାଇଁ ମାନେ ଆପ୍ଲିକେସନ୍ ଦେଇଛନ୍ତି, ମାନେ ଆମର ଫର୍ମ ପୂରଣ କରିଛନ୍ତି ଯେ ଆମେ କର୍ମ ମାନେ ଏଠି ସଂଘଭୁକ୍ତ ହେବୁ ବୋଲି।
ଜୟ ଜୟ
ସେଟା ଆମେ ପରିଚାଳକଙ୍କର ପରୀକ୍ଷା ନେଇ ପରୀକ୍ଷା ପାଇଁ ଆମେ ପଠେଇବୁ, ପରିଚାଳକ ତାକୁ ପରୀକ୍ଷା କରି ଯାହା ଦେବେ। ଆଉ ଠାକୁରଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଥିଲି, ଆମକୁ ସେ କେତେ କଟକ ଭକ୍ତ ଭାଇ ମାଆମାନଙ୍କୁ ଠାକୁର ଭଲ ପାଆନ୍ତି, ଗୋଟେ ପ୍ରାର୍ଥନା ଅନୁରୋଧ କରିଥିଲି ପରିଚାଳକଙ୍କୁ, ଯଦି ସମୟ ତ ହୋଇପାରୁନି, ଯଦି ବୋଲି ହେବ ଟିକେ ଆମକୁ ଇଏ ହୁଅନ୍ତା। ଆଉ ଖାଲି ଏତିକି ଠାକୁରଙ୍କ ପାଖରେ ଆଉ କ'ଣ କହିବି, ଆଉ ଠାକୁରଙ୍କ ପାଖରେ କିଛି କହିବା ପାଇଁ ନାହିଁ, ଆଉ କ'ଣ କହିବି
ଜୟ। ଆମର ଗୋଟିଏ ଆମର ଅବଶୋଷ ରହିଗଲା ଆମର ସଙ୍ଗମ ଭାଇ, ଯିଏ ବହୁତ ବଡ଼ ଉଦ୍ୟୋକ୍ତା ଏ ସଂଘର, ତାଙ୍କ ମାତୃବିୟୋଗ ହେବାରୁ ଆସିପାରିନି।
ସଙ୍ଗମ ଭାଇଙ୍କ ପାଖରେ।
ମୁଁ ତାଙ୍କୁ କହିଥିଲି ଆସିବେ ବୋଲି, ଆଜି ଆସିଛନ୍ତି କି ନାହିଁ କେଜାଣି, ବୋଧେ ପଛରେ କୋଉଠି ବାହାରେ ବସିଥିବେ। ସେ କହୁଥିଲେ ମୁଁ ଭିତରକୁ ଯିବେନି।
ଆଜି ଦଶାହ
ଦଶ ସରିଲାଣି, ସୁଧଘର ସରିଲାଣି, ଆଜି ସରିଲାଣି ନା ଆଉ 14ରେ ସିନା। ଆରେ 11 ସିନା ଠାକୁରଙ୍କୁ ଆସି ଛୁଇଁବେନି, ଆସି ବାହାରେ ବସିବେନି। ହଁ, 10 କ'ଣ କ୍ରିୟା ଧରିଛନ୍ତି? କ୍ରିୟା ତ ସବୁ କ୍ରିୟା ତାଙ୍କ ପାଖରେ, ଆଉ କ୍ରିୟା ପୁଣି ଗୋଟେ କ'ଣ କ୍ରିୟାର ଯେଉଁଠି ଲକ୍ଷ୍ୟ।
ସେ ତ କର୍ତ୍ତା, ଆଉ କ୍ରିୟା କାହା ପାଇଁ ରହିଲେ? କର୍ତ୍ତା ତ ଏଠି ବସିଛନ୍ତି
ହଉ ଭାଇ, ଆପଣ
ଭାଇ ଜୟଗୁରୁ।
ଆଜ୍ଞା।
ଆମର ବର୍ତ୍ତମାନ ସମସ୍ତଙ୍କ ନିକଟରେ ପୁନର୍ବାର
ସରିଲା।
ସନ୍ତୋଷ ଭାଇ ଟିକେ କହିଦେବେ, ଆମେ ଶେଷ ଗାନଟେ ବୋଲିଦେବା।
ସହସ୍ର ସହସ୍ର କୋଟି ସହସ୍ର କୋଟି
ଆମର ସଭାପତିଙ୍କର ଅନୁରୋଧ, କହ ବନ୍ଧୁ ମୋତେ କେତେ ସୁଖ ପାଅ ସତେ ବୋଲି ଶେଷକୁ ସାରିବା।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ସମ୍ମାନୀୟ ପରିଚାଳକ ମହାଶୟ, ମୁଁ ତ ବାରମ୍ବାର କହିଛି, ସବୁବେଳେ କହେ, ପ୍ରଫେସନାଲ ସ୍ପିକର 5 ଟଙ୍କା ଦେଲେ ଯେଉଁଠି ମାନେ ସେଠିକି ଯାଇ ହେବ, ଅସୁବିଧା ନାହିଁ। ସର୍ତ୍ତ 5 ମିନିଟ୍ ଶୁଣିବା, ସଭା ସାଙ୍ଗ କରିବା।
ନାଇଁ, ମୁଁ କ'ଣ କହିବି, ଅତିକ୍ରାନ୍ତ, ତେଣୁ ଆଉ କହିବାର ଇଏ ନାହିଁ। କିଛି ଅନୁଭବ କରୁନି, କେବଳ ଅନୁଭବ କରୁଛି ସେ ଠାକୁର କେମିତି କରୁଛନ୍ତି କେବଳ ଦେଖିବା କଥା। କାହା ଭିତରେ ପଶି ସେ କେମିତି କ'ଣ କରାଉଛନ୍ତି ତାଙ୍କ ଲୀଳା। ଆମେ ଭକ୍ତ କହୁଛନ୍ତି କେବଳ ନିଜେ ସବୁ କରି କରୁଛ, ଅଭକ୍ତକୁ ଭକ୍ତ କରି ଭକତିର ଟେକ ରଖୁଛ। ସବୁ ସେ ନିଜେ ହିଁ କରୁଛନ୍ତି, କେହି କିଛି କରୁନାହାନ୍ତି। ଭକ୍ତି କଲେ କ'ଣ ହୁଏ ସେଟା କେବଳ ଦେଖେଇ ଦେଉଛନ୍ତି ସେ। ତାଙ୍କ ନିକଟରେ ଆମେ ଚିରଋଣୀ। ଏତିକି ତାଙ୍କ ନିକଟରେ ପ୍ରାର୍ଥନା, ଠାକୁର ସମସ୍ତ ଭକ୍ତ ସମାଜକୁ ଆପଣଙ୍କ ଶ୍ରୀପାଦପଦ୍ମ ସେବାରେ ନିରନ୍ତର ରଖିଥାନ୍ତୁ, ଏତିକି ଅଳି ଆପଣଙ୍କ ଶ୍ରୀଚରଣ।
ଜୟଗୁରୁ, ଜୟଗୁରୁ। ଭକ୍ତ ସମ୍ମିଳନୀ ସକ୍ସେସଫୁଲ ହେଇଛି ଶ୍ରୀ ଶ୍ରୀ ଠାକୁର ମହାରାଜ ସ୍ୱୟଂ ପରିଚାଳନା କରିବା, ଏଥିରେ କାହାର କିଛି ନାହିଁ। ସେ ନିଜେ ପରିଚାଳନା କରିବାରୁ ଏବଂ ଆମେ କହିବା, କଟକ ଭାଇ ଏବଂ ମୁଁ ଆମେ କହିବା, ମୁଁ ତ କଟକ ପ୍ରଥମରୁ ଓତପ୍ରୋତ ଭାବରେ ଜଡ଼ିତ, କଟକରେ ସମ୍ମିଳନୀ ହେଉ ବୋଲି ଆମ ଡିମାଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ ଦୁଇ ଜଣ ସନ୍ଥ କହୁଛନ୍ତି, ଜଣେ ସନ୍ଥ ଆଜି ହ୍ୱାଟ୍ସଆପ୍ରେ ମେସେଜ ପଠେଇଛନ୍ତି, "That program was wonderful. ଆଉ ଗୁରୁଦେବ, ଆପଣଙ୍କର ସେ ଭିଡ଼ିଓ କ୍ଲିପିଂ ଦୟାକରି ମୋତେ ଦେବେ।" ସୁଧାନନ୍ଦ ବାବା, ପ୍ରଜ୍ଞାନନ୍ଦଙ୍କର ଯେ ନେକ୍ସଟ ଇଣ୍ଟରନ୍ୟାସନାଲି ସେ ହେଉଛନ୍ତି ପ୍ରଜ୍ଞାନନ୍ଦଙ୍କର ନେକ୍ସଟ ବୋଲି ଧରାଯାଏ। ଆମ ପୁରୁଷୋତ୍ତମାନନ୍ଦ ମହାରାଜ ଆସିଥିଲେ। ମୁଁ ତାଙ୍କୁ ପଚାରିଲି, କେମିତି ଲାଗିଲା କଟକ ସମ୍ମିଳନୀ? ନା, ମୋର କାହିଁ ଟିକେ ଅଲଗା ଲାଗିଲା। ମୁଁ କହିଲି, କ'ଣ ଅଲଗା ମାନେ ଭଲ ଲାଗିଲା ନା ଖରାପ ଲାଗିଲା? ଅଲଗା ଅର୍ଥ କ'ଣ? ନା, ଏଥର ଭାବଟା କାହିଁକି ସମ୍ପୂର୍ଣ୍ଣ ଭିନ୍ନ ଆଉ ବହୁତ ଭଲ ଲାଗିଲା। ପୁରୁଷୋତ୍ତମାନନ୍ଦ ଯିଏ ଆସିଥିଲେ। ଏ ଦୁଇ ଜଣ ଦେଖନ୍ତୁ, philosophically we stand firm on our ground, emotionally it was wonderful. ତେଣୁ ମୁଁ ତାଙ୍କୁ କହିଲି, ଭାବ ଠାକୁରଙ୍କ ଚରଣରୁ ପ୍ରବାହିତ ହେଇକରି ସମ୍ମିଳନୀକି ଯାଏ। ସେଇଆ ହିଁ ହେଲା। ଆମେ ଜାଣିପାରିଲେନି, କିନ୍ତୁ ସେଇଆ ଚାଲିଲା। ଏ ଦୁଇ ଜଣଙ୍କ କଥା ଶୁଣ ବା ତୃତୀୟ କାଗଜପତ୍ର ସହିତ ଯେଉଁମାନେ ସମ୍ପୃକ୍ତ, ସେମାନେ କହିଲେ ଯେ ଆମ ପାଇଁ ଏ ଗୋଟେ ନୂତନ ଅଭିଜ୍ଞତା। ସେ ସମ୍ମିଳନୀ ଜାଣିଛନ୍ତି, ଦେଖିଛନ୍ତି। ତେଣୁ କଟକ ସମ୍ମିଳନୀ ଏକ ନିଆରା ସମ୍ମିଳନୀ। ୟାର ସଫଳତା ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣମାନେ ଏ ଯେଉଁ ବ୍ୟସ୍ତ ହେଇପଡ଼ନ୍ତି, ଠାକୁର ଚାଲିଯିବେ ଅମୁକ, ସେମିତି ମୁଁ ଆପଣଙ୍କୁ କହୁଥିଲି, ଗଲେ ସବୁ ଓହଳି ପଡ଼ିଲେ। କୃଷ୍ଣ ଯାଇ ପଚାରିଲେ, କହିଲେ କ'ଣ ନା ଆମକୁ ଛାଡ଼ି କୁଆଡ଼େ ଯିବ? ତୁମେ କହିଥିଲ ବୃନ୍ଦାବନ ପ୍ରତି ପାଦମକ ନ ଗଚ୍ଛାମି, ଇଏ କ'ଣ ଯାଉଛ କ'ଣ? ନା, ମୁଁ ଭାବିଥିଲି ତୁମେ ମୋତେ ଭଲ ପାଅ। ସେ ସାଙ୍ଗେ ସାଙ୍ଗେ ଉଠିଲେ ଆଉ କହିଲେ, ଭାବିଥିଲ କ'ଣ? ଆମଠି ଖରାପ ଦେଖିଲ, ଦୋଷ ଦେଖିଲ ଯେ ଏମିତି ଭାବିଥିଲ ଆମେ ଭଲ ପାଉ? ଆଜି ପର୍ଯ୍ୟନ୍ତ ସିଓର ନୁହଁ। ସେ କହିଲେ, ଦେଖ, ତୁମେ ଯଦି ମୋତେ ଭଲ ପାଉଥାନ୍ତ ତାହେଲେ ଅସୁବିଧା ନଥିଲା। ତୁମେ ମୋ ରୂପକୁ ଭଲ ପାଉଛ, ମୋ ସ୍ୱରକୁ ଭଲ ପାଉଛ, ମୋ ଲୀଳାକୁ ଭଲ ପାଉଛ, ମୋତେ ଭଲ ପାଉନ। ଯଦି ମୋତେ ଭଲ ପାଇବ, ମୁଁ ଯେଉଁଠି ଥିଲେ, ତୁମେ ଯେଉଁଠି ଥିଲେ ଅସୁବିଧା କ'ଣ? ଭଲ ପାଇବା ତ ନାମରୂପ ଗୁଣକୁ ନେଇକି ତିଆରି ହୁଏନି। ଭଲ ପାଇବା ଅପ୍ରାକୃତ ଭୂମିର ଚରମ ରହସ୍ୟ। ତେଣୁ ନାମରୂପ ଗୁଣ ଦରକାର କ'ଣ? ମୁଁ ତୁମ ପାଖରେ ଥିଲେ ତୁମେ ମୋତେ ଭଲ ପାଇବ, ଦୂରକୁ ଗଲେ କ'ଣ ଘୃଣା କରିବ? ସେଇ ଭଲ ପାଇବ ନା। ତେଣୁ ଯେଉଁଠି ଥିଲେ ଭଲ ପାଇପାରିବ। ସେମାନେ ଛାଡ଼ିଦେଲେ ବାଟ। ତେଣୁ ଭଲ ପାଇବା ଆପଣମାନଙ୍କ କଟକ ଭାଇ ମା ମାନଙ୍କର ଠାକୁରଙ୍କ ପ୍ରତି ଭଲ ପାଇବା ଅନକ୍ୱେଶ୍ଚିନେବଲ୍। କିନ୍ତୁ ଏ ଭଲ ପାଇବାକୁ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ, ନିଜର ସଂହତି ବଜାୟ ରଖିବାକୁ ପଡ଼ିବ, ଏକ ଆଧ୍ୟାତ୍ମିକ ପରିବେଶ ତୋଳିବାକୁ ପଡ଼ିବ। ତାହେଲେ ଆମେ ଯଥାର୍ଥ ସ୍ମୃତି ରକ୍ଷା କରିବା। ସ୍ମୃତି ରକ୍ଷା କେବଳ ଭାଷଣରେ ହେବ ନାହିଁ। ଯଦି ଆମେ ତାକୁ ରକ୍ଷା କରିପାରିବା, ତାହେଲେ ସମ୍ମିଳନୀ ସ୍ମୃତି ସବୁବେଳେ ଜାଗ୍ରତ ଥିବ, ସବୁବେଳେ କଟକରେ ସମ୍ମିଳନୀ ହେଉଥିବ। ଜୟ ଗୁରୁ।